Hi everyone, welcome to Meher Study Center. ତ ଆଜି ଆମେ କ୍ଲାସ୍ଟିକୁ ଆଗକୁ ବଢ଼ାଇବା। ପୂର୍ବରୁ ଆମେ ଶତକଡ଼ାର ପ୍ରାୟତଃ 7-8 କ୍ଲାସ୍ କରିସାରିଛେ। ଆଜି ଏହାର 9 ନମ୍ବର କ୍ଲାସ୍। ଯେଉଁମାନେ ବି ପୂର୍ବ ଭିଡ଼ିଓ ଦେଖିନ, ସେ ଭିଡ଼ିଓକୁ ପ୍ରଥମେ ଦେଖ, କାହିଁକିନା ସେ ଭିଡ଼ିଓରେ ବହୁତ ଗୁଡ଼ିଏ ଆମର କନସେପ୍ଟ ତିଆରି ହେଇସାରି, ଯେଉଁ କନସେପ୍ଟରେ କି ଆମେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ କରିସାରିଛେ। ଏହା ଏଇ କ୍ଲାସ୍ଟି ଆମେ କହିସାରିଛେ, ମୁଁ ପୂର୍ବରୁ କହିସାରିଛି, ଆମେ କ'ଣ ଟାଇପ୍ ୱାଇଜ୍ କ୍ୱେଶ୍ଚନ୍ କରୁଛେ ଆଉ PAQ ମଧ୍ୟ କଭର୍ କରୁଛେ। ହେଲା ତ ଏଇଟା ତୁମେ ଭାବନି ଯେ ଗୋଟିଏ ଏକ୍ଜାମ୍ ପାଇଁ ଏଇଟା ହେଉଛି। ଏହା ତ ଓଡ଼ିଶାରେ ଯେତେ ବି ଏକ୍ଜାମ୍ ହେଉଛି, ସବୁ ଏକ୍ଜାମ୍ରେ ଏହା ତୁମର ନିହାତି ଭାବରେ ତୁମକୁ ପରୀକ୍ଷାରେ ସାହାଯ୍ୟ କରିବ। ତୁମେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ବୁଝିପାରିବ। ତ ଏଇଟା ଓଡ଼ିଶାର ଯେତେ ବି ମାନେ ପରୀକ୍ଷା ଅଛି, ସବୁ ପରୀକ୍ଷାରେ ଏଇଟା ନିହାତି ଭାବରେ ତୁମକୁ ସାହାଯ୍ୟ କରିବ। ଯେମିତିକି ତୁମର B.Ed, ଆଗକୁ ଯେଉଁ ରହିଛି OSSSC, ଯେଉଁ RI, ଅମିନ, ARI, ଯାହା ବି ବାହାରିବ, ଯେଉଁଥିରେ ବି ଗଣିତ ଆସିବ, ଏଇ ପରସେଣ୍ଟେଜର କ୍ଲାସ୍ ଗୁଡ଼ାକ ଯେଉଁ ମୁଁ ଦେଉଛି, ନିହାତି ଭାବରେ ତୁମକୁ ସାହାଯ୍ୟ କରିବ। ତୁମେ ପ୍ରଥମେ ଯେ ଭିଡ଼ିଓ ଗୁଡ଼ାକ ଦେଖ, ଯଦି ଭଲ ଲାଗିଲାନି ତ ନିହାତି ଭାବରେ କମେଣ୍ଟ କରିବ। ହେଲା ତ ଭିଡ଼ିଓଟିକୁ ଆମେ ଆଗକୁ ବଢ଼ାଇବା। ଯେଉଁ ବି ପୂର୍ବ ଭିଡ଼ିଓ ତୁମେ ଦେଖିନ, ସେଇଟାକୁ ଯେ ପ୍ରଥମେ ଦେଖ। ତ ଆଜି ଆମେ ଆଗକୁ ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ଦେଖ, ଆଜି ମୁଁ ତୁମ ପାଇଁ ନେଇ ଆସିଛି ସିରିଜ୍ କନସେପ୍ଟ ବା କ୍ରମିକ ଧାରଣା। ଆମର ଯେଉଁ ପରସେଣ୍ଟେଜର ଯେଉଁ ଆମେ ପ୍ରାୟତଃ ମୋର ମନେ ପଡ଼ୁଛି ଯାହା 4-5ଟି ଟାଇପ୍ ଆମେ କରିସାରିଛେ, ଏହା ବୋଧେ 6 ନମ୍ବର ଟାଇପ୍। ତ ଏଇ ଟାଇପ୍ରେ ଆଜି ଆମେ କ୍ୱେଶ୍ଚନ୍ ଗୁଡ଼ାକ ସଲ୍ଭ କରିବା। ହେଲା ତ କ୍ରମିକ ଧାରଣା ମାନେ କ'ଣ? ଗୋଟିଏ ଜିନିଷ ଉପରେ ଲଗାତାର ହ୍ରାସ ବୃଦ୍ଧି ହେବା, ମାନେ ଲଗାତାର ହ୍ରାସ ବୃଦ୍ଧି ହେବାର ଯେଉଁ କ୍ରମିକ ହ୍ରାସ ବୃଦ୍ଧି ହେବା, ସେଇ ଆଧାରିତ ଆମେ କ୍ୱେଶ୍ଚନ୍ ଗୁଡ଼ାକୁ ଆଜି ଆମେ କରିବା। କ୍ୱେଶ୍ଚନ୍ ଗୁଡ଼ାକ ଭଲସେ ବୁଝ, ତାପରେ ବୁଝିପାରିବ। ମୁଁ ତୁମକୁ ବୁଝାଇ ଦେଉଛି, ଦେଖ, ପୁରା ଡିଟେଲ୍ସ ଭାବରେ ବୁଝାଇବି, ଖାଲି ଚ୍ୟାନେଲ୍ ସହ ଯୋଡ଼ି ହୁଏ ରୁହ। ହେଲା, ଦେଖ କ'ଣ କହୁଛି। The population of a city is 25,000. If it is increased at the rate of 10% every year, then population of city after 2 years. ଗୋଟିଏ ସହରର ଜନସଂଖ୍ୟା ହେଉଛି 25,000। ଯଦି ଏହା ପ୍ରତିବର୍ଷ 10% ହାରରେ ବୃଦ୍ଧି ପାଉଛି, 2 ବର୍ଷ ପରେ ସହରର ଜନସଂଖ୍ୟା କ'ଣ? ଏହାକୁ ଦେଖ, ଏଇ କ୍ୱେଶ୍ଚନକୁ ସବୁ ମେଥଡ଼ରେ କରିହେବ। ତୁମେ ଚାହିଁଲେ ରେସିଓ ମେଥଡ଼ କରିପାରିବ, ଚାହିଁଲେ ସକ୍ସେସିଭ୍ ମେଥଡ଼ କରିପାରିବ, ଚାହିଁଲେ ତୁମେ ସିରିଜ୍ କନସେପ୍ଟ ଲଗେଇକି ମଧ୍ୟ କରିପାରିବ। ତ ଏଥିରେ ଆମକୁ ସକ୍ସେସିଭ୍ ମେଥଡ଼ ଲଗାଇବାର ନାହିଁ କି ରେସିଓ ମେଥଡ଼ ଲଗାଇବାର ନାହିଁ। ଯେଉଁଥିରେ ଏଇଭଳିଆ ନମ୍ବର ଦେଇଥିବ ଆଉ ଲଗାତାର ସେଠି ହ୍ରାସ ବୃଦ୍ଧି ହେଉଥିବ, ସେଥିରେ ଆମେ କ'ଣ କରିବା ନା ସିରିଜ୍ କନସେପ୍ଟ ଲଗାଇବା, ମାନେ କ୍ରମିକ ଧାରଣା ଲଗାଇବା। ଯେଉଁଥିରେ ଏଭଳି ସଂଖ୍ୟା ଦେଇନଥିବ, କେବଳ ପରସେଣ୍ଟ ପ୍ରତିଶତ ଦେଇଥିବ, ସେଥିରେ ତୁମେ କ'ଣ କରିବ ନା ସକ୍ସେସିଭ୍ ମେଥଡ଼ ଲଗାଇବ କିମ୍ବା ରେସିଓ ମେଥଡ଼ ଲଗାଇବ। ଏଥିରେ ତୁମେ ରେସିଓ ମେଥଡ଼ ଲଗାଇଲେ ବି ଚଳିବ ଆଉ କ୍ରମିକ ମେଥଡ଼ ଲଗାଇଲେ ବି ଚଳିବ। ତ କ୍ରମିକ ମେଥଡ଼ କରିଲେ ଏଇଟା କ'ଣ ଶୀଘ୍ର କ୍ୱେଶ୍ଚନଟି ସଲ୍ଭ ହେଇଯିବ। ଦେଖ କେମିତି, ଦେଖ, ମନେକର ସେ ସହରର ଜନସଂଖ୍ୟା ହେଉଛି ଏକ୍ସ। କେତେ? ଏକ୍ସ। ବୁଝିପାରିଲ? ତ ସେ କ'ଣ କହିଛି? ଯଦି ଏହା ପ୍ରତିବର୍ଷ 10% ହାରରେ ବୃଦ୍ଧି ପାଉଛି, 10% ମାନେ କେତେ? 10% କେତେ? 1/10। ତ 10ରେ କେତେ ବୃଦ୍ଧି ପାଉଛି? 1 ବୃଦ୍ଧି ପାଉଛି, ମାନେ କେତେ ହେବ? 11/10। ପ୍ରଥମ ବର୍ଷ କେତେ ବୃଦ୍ଧି ହେବ? 11 ବାଇ କେତେ? 10। ଦ୍ୱିତୀୟ ବର୍ଷ କେତେ ବୃଦ୍ଧି ହେବ? 11/10। ବୁଝିହେଲା ନା? ତ 2 ବର୍ଷ ପରେ ସହରର ଜନସଂଖ୍ୟା କ'ଣ? ସେ କ'ଣ କହିଛି ଆମକୁ? ସେ କହୁଛି ଯେ ଗୋଟିଏ ସହରର ଜନସଂଖ୍ୟା ହେଉଛି 25,000। ଯଦି ସହରର ଜନସଂଖ୍ୟା 25,000, ତ ଏକ୍ସର ଅର୍ଥ କେତେ? 25,000। 2 ବର୍ଷ ଲଗାତାର ସେ କ'ଣ କରୁଛି? ବୃଦ୍ଧି ହେଉଛି। ତ କହୁଛି 2 ବର୍ଷ ପରେ କେତେ ହେବ? ତ ଏକ୍ସର ମାନ କେତେ? 25,000। ତ କେତେ ହେବ? 25,000 ଗୁଣନ 11/10 ଇଣ୍ଟୁ 11/10। ବୁଝିହେଲା? ତ କେତେ ହେବ? ଇଏ ଶୂନକୁ ଇଏ ଶୂନ କଟିଗଲା, ଦୁଇଟି ଶୂନ କଟିଗଲା।
ଆଉ ରହିଲା କେତେ? 2500 ଗୁଣନ 11କୁ 11 ଗୁଣନ କଲେ କେତେ? 121 ଗୁଣନ 250। ଯଦି ୟାକୁ ସଲ୍ଭ କରିବା କେତେ ହେବ? ଇଏ ହେଇଯିବ 0, 25 ଏକ 25, 5 ରଖିବା ହେଲା ହାତେ କେତେ? 2। 25 ଦୁଗୁଣା 50, 50 2 ମିଶିଲେ 52, 2 ରଖିବା ହେଲା ହାତେ 5, 25 ଏକ 25, 25 5 30। କେତେ ହେଲା? 30,250। 2 ବର୍ଷ ପରେ ସେହି ସହରର ଲୋକସଂଖ୍ୟା କେତେ? 30,250 ହେଇଯିବ। ତ କ୍ରମିକ ମେଥଡ଼ ଯଦି ଏଇଭଳିଆ ସଂଖ୍ୟା ଦେଇଥିବ ଆଉ ତୁମକୁ କହିବ 2 ବର୍ଷ ପରେ କେତେ ହେବ, 3 ବର୍ଷ ପରେ କେତେ ହେବ, 2 ବର୍ଷ ପୂର୍ବରୁ କେତେ ଥିଲା, 3 ବର୍ଷ ପୂର୍ବରୁ କେତେ ଥିଲା, ଏଭଳିଆ ଯଦି ସଂଖ୍ୟା ଦେଇଥିବ, ତୁମକୁ ଯଦି ମାଗିଥିବ, ମୂଲ୍ୟ ମାଗିଥିବା କିମ୍ବା ସହର ଜନସଂଖ୍ୟା ମାଗିବ, ତ ତୁମେ କ'ଣ କରିବ ନା କ୍ରମିକ ଧାରଣାକୁ ବ୍ୟବହାର କରିବ। ଯଦି ତୁମକୁ ପରସେଣ୍ଟେଜ ପଚରାଉଛି, ତୁମେ ଏମିତି କଲେ ବି ଚଲିବ, କିନ୍ତୁ ଯଦି ରେସିଓ ମେଥଡ଼ କରିବ ଆହୁରି ଭଲ ହେବ, କିମ୍ବା ସକ୍ସେସିଭ୍ ମେଥଡ଼ କଲେ ସେଇଟା ଭଲ ହୁଏ। ତ ବୁଝିପାରିଲ କ୍ୱେଶ୍ଚନଟାକୁ? ତାପରେ ଦେଖିବା 2 ନମ୍ବର। ଦେଖ, ଭାବୁଛି 1 ନମ୍ବର କ୍ଲିୟର ହେଇଯାଇଥିବ। Bike is purchased for Rs 50,000. Its rate depreciates at 10% annually. In how many years will its value be 36,450? ଦେଖ, ବାଇକ୍ର Rs 50,000 ଟଙ୍କାରେ କିଣାଯାଇଛି। ମନେକର ଗୋଟେ ବାଇକ୍ଟାକୁ ତୁମେ 50,000 ଟଙ୍କାରେ କିଣିଛ। ଏହାର ହାର ବାର୍ଷିକ 10% ହାର ହୁଏ। ଯେତେବେଳେ ସେ ବାଇକ୍ଟି ପୁରୁଣା ହେଇଯିବ, ସେ 10% ହ୍ରାସ ହୁଏ। ତ ଗୋଟିଏ ବର୍ଷ ଯଦି 10% ହ୍ରାସ ହୁଏ, ତ କେତେ ବର୍ଷ ମଧ୍ୟରେ ଏହାର ମୂଲ୍ୟ 36,450 ଟଙ୍କା ହେବ? ବୁଝିପାରୁଛ ନା? ଏଠି କ'ଣ ପଚାରିଛି ତୁମକୁ? ଦେଖ, ଏଥିରେ ତୁମକୁ ପଚାରିଛି ଇୟର୍ସ। କ'ଣ ଇୟର୍ସ? ବୁଝିପାରିଲ? ଏଇଟାକୁ କେମିତି କରିବ? ଏଇଟାକୁ ତୁମେ ସିରିଜ୍ ମେଥଡ଼ ଲଗେଇ ପାରିବନି। ଏଥିରେ ତୁମେ କ'ଣ କରିବ ନା ରେସିଓ ମେଥଡ଼ ଲଗାଇବ। ଯେମିତିକି ଦେଖ, ବାଇକ୍ର ମୂଲ୍ୟ କେତେ ଥିଲା? 50,000। ପୂର୍ବରୁ ଥିଲା ମନେକର 50,000 ହେଲା। ତାପରେ କେତେ ହେଲା? ସରି, କ୍ୱେଶ୍ଚନଟାକୁ, ହଁ, 50,000 ଥିଲା। ତାପରେ କ'ଣ ହେଲା? 36, 36 ନା ନା, ଇଏ ହେଇଯିବ 36,400, 36,450। 50,000 କିଣିଥିଲା ଆଉ 36,450 ହେଇଗଲା। ତ 10% ହାରରେ ଯଦି ଇଏ ହ୍ରାସ ହେଉଥିଲା, କେତେ ପରସେଣ୍ଟ ହାରରେ? 10% ହାରରେ ଯଦି ହ୍ରାସ ହେଉଥିଲା, କେତେ ବର୍ଷରେ ଇଏ 36,450 ହେଲା? ଏହାକୁ ଆମେ କାଟିବା ପ୍ରଥମେ। ଦେଖ, ଶୂନକୁ ଶୂନ କଟିଗଲା, ହେଲା। ତାପରେ କେତେରେ କଟିବ? ତାପରେ କଟିବ ଇଏ କେତେରେ କଟିବ? 5ରେ। 5ରେ କଟିଲେ ଇଏ ହେଇଯିବ 1000, ଆଉ ଇଏ ହେଇଯିବ 5 ସତା 35। ହାତରେ ଯଦି 5 ଦୁଗୁଣା 10, 5 9 45। ବୁଝିହେଲା? ତୁମକୁ ବୁଝେଇ ଦେଉଛି। ଦେଖ, ମନେକର 10% ହ୍ରାସ ହୁଏ କହିଛି ନା। ମନେକର ଏଇଟା ତାର ଓଲ୍ଡ, ଇଏ ହେଲା ନ୍ୟୁ, ଏମିତି ହେଉଥିଲା ନା? ତ କ'ଣ କରାଯାଉଥିଲା? ଦେଖ, ପ୍ରଥମେ କ'ଣ କରୁଥିଲେ ଆମେ? ହ୍ରାସ ହେଉଥିଲା, ମନେକର ହ୍ରାସ ଆମେ ନେଉଥିଲେ 10%ରୁ 9, ପୁଣି ହ୍ରାସ ନେଲେ 10%ରୁ 9, ପୁଣି ହ୍ରାସ ନେଲେ 10%ରୁ 9। ତ ଦେଖ, ପୁରୁଣା କେତେ ଅଛି? 1000। ତ 10କୁ 3 ଥର ଗୁଣିଦେଲେ 1000, 9କୁ 3 ଥର ଗୁଣିଦେଲେ 729। ତ ଦେଖ, ଆମେ ଯେତେବେଳେ 10କୁ 3 ବର୍ଷ, ଇଏ ହେଲା ମନେକର ପ୍ରଥମେ ବର୍ଷ, ଇଏ ଦ୍ୱିତୀୟ ବର୍ଷ, ଇଏ ତୃତୀୟ ବର୍ଷ, ଏମିତି 3 ବର୍ଷ ହିସାବରେ ସେ କ'ଣ ହେଲା? 1000 ହେଲା। ଆଉ 9କୁ ଆମେ 3 ଥର ଗୁଣିଦେଲେ 729 ହେଇଗଲା। ଦେଖ, ଆମେ କେତେ ବାହାର କରିଥିଲେ ତାର ରେସିଓ? 1000 ଆଉ 729। କେତେ ବର୍ଷରେ 1000 729 ହେଲା?
ଇଏ 3 ବର୍ଷରେ। ତ 3 ବର୍ଷ ପରେ କ'ଣ ହେବ? ଏହାର ବାଇକ୍ର ଯେଉଁ ଦାମଟା ଥିବ, ସେଇଟା କମିଯିବ, 50,000ରୁ ହେଇଯିବ 36,450। ତ ଆନ୍ସର୍ଟି କେତେ ହେବ? ଆନ୍ସର୍ଟି ହେଇଯିବ ତୁମର 3 ବର୍ଷ। କେତେ ବର୍ଷ? 3 ବର୍ଷ। ବୁଝିହେଲା? ଭାବୁଛି 2 ନମ୍ବରଟା ତୁମେ ବୁଝିଯାଇଥିବ। ତାପରେ ଦେଖିବା ଆମେ 3 ନମ୍ବର। 3 ନମ୍ବର ଦେଖ। The value of machine depreciate every year by 10%. If its present value is Rs 35,000, then the value of the machine after 2 years. ଏକ ଯନ୍ତ୍ରର ମୂଲ୍ୟ ପ୍ରତିବର୍ଷ ହ୍ରାସ ପାଇଥାଏ 10%। ଏକ ଯନ୍ତ୍ର ମାନେ ମେସିନ୍ ଯଦି 10% ଲେଖାଏଁ ହ୍ରାସ ପାଏ, ତ ଯଦି ଏହାର ବର୍ତ୍ତମାନ ମୂଲ୍ୟ ହେଉଛି 35,000, ତାହାର ବର୍ତ୍ତମାନ ମୂଲ୍ୟ କେତେ? 35,000। ତ 2 ବର୍ଷ ପୂର୍ବେ ଯନ୍ତ୍ରର ମୂଲ୍ୟ କେତେ? ଏହାକୁ ଆମେ ସିରିଜ୍ ମେଥଡ଼ରେ କରିବା। ଦେଖ, ବର୍ତ୍ତମାନ ମୂଲ୍ୟ କେତେ? ବର୍ତ୍ତମାନ ମୂଲ୍ୟ ହେଲା 35,000 ହେଲା। 2 ବର୍ଷ ପରେ କେତେ ପଚରାଇଛି? ତ 10% ହ୍ରାସ କରିଛି। 10% is equal to କେତେ? 1/10। ହ୍ରାସ, ତ 10ରେ 1 ହ୍ରାସ ହେବ, ତ କେତେ ହେବ? 9/10। ବୁଝିପାରୁଛ ନା ନାହିଁ? ଯଦି ବୃଦ୍ଧି କହିଥାନ୍ତା, 11/10 ହେଇଥାନ୍ତା। ହ୍ରାସ କହିଛି 9/10। ତ 9/10 ଏ ପ୍ରଥମ ବର୍ଷ। 2 ବର୍ଷ କହିଛି, ପୁଣି 9/10। ୟାକୁ ଆମେ କାଟିଦେବା। ଇଏ ଶୂନକୁ ଶୂନ କଟିଗଲା, ଆଉ କେତେ ରହିଲା? ତାପରେ ଗୁଣିଦେବା। 350 ଗୁଣନ 9 9 81 ହେଲା। ଇଏ ଶୂନକୁ ଶୂନ ଶୂନ ଚାଲି ଆଇବ, ଆଉ 35 ଏକେ 35, 5 ରଖିବା ହେଲା ହାତେ 3, 35 ଅଷ୍ଟା 8 ତିରିକୁ 24, ଆଉ ସେ 8 ପଞ୍ଚା 40, 280, 280 ଆଉ 3, 283। କେତେ ହେଇଗଲା? 28,350। ତମ ଆନ୍ସର୍ଟି ହେଇଯିବ 28,350। ହେଲା, 3 ନମ୍ବର ପୁରା କ୍ଲିଅର। ଯଦି ବୁଝିପାରୁନ ତ ନିହାତି ଭାବରେ କମେଣ୍ଟରେ ସେଇ ତୁମର ଯେଉଁଟା ବୁଝିପାରୁନ ସେଇଟାକୁ ଲେଖ। ମୁଁ ନିହାତି ଭାବରେ ତୁମକୁ ସେଇ ଭିଡ଼ିଓ ମାଧ୍ୟମରେ ପରବର୍ତ୍ତୀ ଭିଡ଼ିଓରେ ସେଇ ଜିନିଷଟାକୁ ପୁଣି ବୁଝାଇଦେବି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, 4 ନମ୍ବର। 4 ନମ୍ବର ଦେଖ। The population of a town is 36,000. If it is increased at the rate of 16 whole 2 by 3% per annum, then what will be its population 2 year hence? ଏକ ସହରର ଜନସଂଖ୍ୟା 36,000। ଯଦି ଏହା ବାର୍ଷିକ 16.2/3% ହାରରେ ବୃଦ୍ଧି ପାଉଛି, ତ 2 ବର୍ଷ ପରେ ଏହାର ଜନସଂଖ୍ୟା କ'ଣ ହେବ? ତ ସେଇ ସମାନ କ୍ୱେଶ୍ଚନ୍, ସେ କ୍ରମିକ ଧାରଣାରେ ଯାଉଛି। ତ ଆମେ ପ୍ରଥମେ କ'ଣ ଲେଖିବା? କେତେ ହଜାର? 36,000। 36,000ରେ କେତେ ବୃଦ୍ଧି ପାଉଛି? 16.2/3% ବୃଦ୍ଧି ପାଉଛି। ମୁଁ ତୁମକୁ ପ୍ରଥମ କ୍ଲାସ୍ରୁ କହିଛି ଯେଉଁ କେମିତି ଶତକଡ଼ାକୁ ଫ୍ରାକ୍ସନରେ, ଫ୍ରାକ୍ସନକୁ ଶତକଡ଼ାରେ କରାଯାଏ। ତ 16.2/3 ଅର୍ଥ କେତେ? 1/6 ବୃଦ୍ଧି ହେଉଛି, ତ କେତେ ହେବ? 7/6। ତ 2 ବର୍ଷ ଯଦି ବୃଦ୍ଧି ପାଉଛି, କେତେ ହେବ? 7/6 ଗୁଣନ 7/6 ଇକ୍ୱାଲ୍ ଟୁ କେତେ ହେଇଯିବ? 6କୁ 36, 36 36, ଇଏ କଟିଗଲା, 1000 ହେଲା। ୟାକୁ ଯଦି ଗୁଣନ କରିବା କେତେ? 7 ସତା 49, 49କୁ 1000 ଗୁଣନ କଲେ 49,000। ବୁଝିଲା? ତୁମ ଆନ୍ସର୍ଟି କେତେ ହେଇଯିବ? 49,000। ଭାବୁଛି ବୁଝିପାରୁଥିବ, ପୁରା କ୍ଲିଅର୍ ହେଇଯାଉଥିବ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଖ, 5 ନମ୍ବର ଦେଖ। The price of a tablet, tablet ମାନେ mobile, the price of a tablet is first increased by 10% and then increased by 2.5% due to the reduction sale. What is the net percentage change in final price of tablet? ଦେଖ, ଏ କ୍ୱେଶ୍ଚିନ୍ ନା ଖାଲି ଏ କ୍ୱେଶ୍ଚିନ୍ କ'ଣ ଅଛି? ପରସେଣ୍ଟେଜ ଦେଇଛି। କୌଣସି ମୂଲ୍ୟ ଅଛି, କୌଣସି ଲିଖିତ ମୂଲ୍ୟ ଅଛି, କୌଣସି ପ୍ରାଇସ୍ ଅଛି? ତ ଆମକୁ କୌଣସି କ୍ରମିକ ସିରିଜର ବ୍ୟବହାର କରିବା ନାହିଁ। ଆମେ ଏଥିରେ କ'ଣ କରିବା? ସକ୍ସେସିଭ୍ ମେଥଡ଼ ଲଗାଇବା, ଯାହାଫଳରେ କ'ଣ ହେବ? ଆମ କ୍ୱେଶ୍ଚନଟା ଶୀଘ୍ର ସଲ୍ଭ ହେଇଯିବ। ବୁଝିପାରୁଛ ନା ନାହିଁ? ଯଦି ଯେଉଁଠି ତୁମକୁ କିଛି ମୂଲ୍ୟ ଦେଇନଥିବ, ସେଥିରେ ତୁମେ କ'ଣ କରିବ ନା ସକ୍ସେସିଭ୍ ମେଥଡ଼ ଲଗାଇବ କିମ୍ବା ଏମିତି ତୁମେ କରିପାରିବ। ତ କ'ଣ କହୁଛି?
ପ୍ରଥମେ 10% ଇନକ୍ରିଜ୍ କହିଛି ତ ପ୍ଲସ୍। ତ ଫର୍ମୁଲା କ'ଣ? ଫର୍ମୁଲା ମୁଁ ତୁମକୁ ମନେ ପକାଇ ଦେଉଛି, ଦେଖ। ଫର୍ମୁଲାଟି କ'ଣ? A plus B plus A into B by 10। ଇଏ କ'ଣ? ସକ୍ସେସିଭ୍ ମେଥଡ଼ ତୁମର ଫର୍ମୁଲା। ଏ ଫର୍ମୁଲା ସାହାଯ୍ୟରେ ଆମେ କ୍ୱେଶ୍ଚନଟାକୁ କରିବା, କାହିଁକି ନା ଏଠି ତୁମର କୌଣସି ମୂଲ୍ୟ ଦେଇନି। ଦେଖ, ଏ ମାନେ 10%, 10% ଇନକ୍ରିଜ୍ ମାନେ ପ୍ଲସ୍ 10। ତାପରେ କ'ଣ କହିଛି? ଡିକ୍ରିଜ୍। କେତେ ଡିଗ୍ରୀ କହିଛି? 2.5, ମାଇନସ୍ 2.5% ହେଲା। ତାପରେ କ'ଣ କହିଛି? ପ୍ଲସ୍ ଦେବା ଏ ଇଣ୍ଟୁ ବି, ମାନେ 10 ଗୁଣନ ମାଇନସ୍ 2.5 ବାଏ 100 ହେଲା। ତ ଇଏ ଶୂନକୁ ଶୂନ କଟିଯିବ, ଆଉ ଇଏ 10କୁ ଇଏ ଶୂନକୁ ଇଏ ଶୂନ କଟିଯିବ, ହେଲା। ଇଏ 2.5, 2.5କୁ ଇଏ ମାଇନସ୍ ମାଇନସ୍ ପୁଣି ହେଇଯିବ। ତ 2.5 2.5 କ'ଣ ହେଇଯିବ? ବୁଝିହେଲା ନା ନାଇଁ? ଏ 2.5 ମାନେ କେତେ ହେଇଯିବ? ଏ ଯଦି କରିବା, ଇଏ ହେଇଯିବ ତୁମର 25, ଇଏ ହେଇଯିବ ଇଏ 7.5। ତାପରେ ଏ ଶୂନ କଟିଗଲେ ପ୍ଲସ୍, ପ୍ଲସ୍ ନା ମାଇନସ୍? ଏ ମାଇନସ୍ ଆଉ ଏ ପ୍ଲସ୍, ପ୍ଲସ୍ ମାଇନସ୍ ମାଇନସ୍। ଇଏ ଅଛି ତୁମର, ଏ କେତେ ଅଛି? 2.5 ମାନେ ଏ ହେଇଯିବ ତୁମର 0.25। ତ ଇଏ ହେଇଯିବ 7.25% ଇନକ୍ରିଜ୍। ବୁଝିହେଲା? ଏଥିରେ ଯେହେତୁ କୌଣସି ମୂଲ୍ୟ ଦେଇନି, କୌଣସି ପ୍ରାଇସ୍ ଦେଇନି, କୌଣସି ପପୁଲେସନ୍ ଦେଇନି, ତ ସେଥିପାଇଁ ଆମେ କ'ଣ କଲେ ନା ସକ୍ସେସିଭ୍ ମେଥଡ଼ର ୟୁଜ୍ କଲେ। ବୁଝିହେଲା? ଭାବୁଛି କ୍ୱେଶ୍ଚନ୍ ବୁଝିପାରୁଥିବ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, 6 ନମ୍ବର। 6 ନମ୍ବର ଦେଖ। The population of a town is 1,26,800. It increases by 15% in first year and decreases by 20% in the second year. What is the population of town at the end of 2 year? ଦେଖ, ଏକ ସହରର ଜନସଂଖ୍ୟା 1,26,800 ଅଟେ। ଏହା ପ୍ରଥମ ବର୍ଷରେ 15% ବୃଦ୍ଧି ପାଇ ଦ୍ୱିତୀୟ ବର୍ଷରେ 20% ହ୍ରାସ ପାଇଥାଏ। ତ ଦ୍ୱିତୀୟ ବର୍ଷରେ ଶେଷରେ ସହରର ଜନସଂଖ୍ୟା କେତେ? ତ ଏଠି କ'ଣ କରିଛି ଦେଖ, କିଛି ପପୁଲେସନ୍ ଦେଇଛି। ତ ସେଥିପାଇଁ ଆମେ କ'ଣ କରିବା? ଏଠି ସିରିଜ୍ ମେଥଡ଼ ମାନେ କ୍ରମିକ ଧାରଣାର ପଦ୍ଧତିଟି ୟୁଜ୍ କରିବା। ଯେପରିକି ଦେଖ, ପ୍ରଥମେ କେତେ ଅଛି? 1,26,800। ବୁଝିହେଲା ନା? ତାପରେ କ'ଣ କରିଛି ସେ? ପ୍ରଥମ ବର୍ଷ କ'ଣ କରିଛି? 15% ବୃଦ୍ଧି କରିଛି। 15% is equal to କେତେ? ଫ୍ରାକ୍ସନ୍ ଯଦି କରିବା କେତେ ହେବ? 3/20। ବୃଦ୍ଧି ହେଲେ ମାନେ କେତେ ହେବ? 3 ବୃଦ୍ଧି ହେବ, ତ 23/20। ବୁଝିଲା ନା ନାଇଁ? ତାପରେ କ'ଣ ହେଇଛି? 15%, 20% ହ୍ରାସ ହେଇଛି। 20% is equal to କେତେ? 1/5। ହ୍ରାସ ହେଲେ କେତେ ହ୍ରାସ ହେବ? 5ରେ 1 ହ୍ରାସ ହେବ, ତ 4/5 ଇକ୍ୱାଲ୍ ଟୁ କେତେ? ଦେଖ, 20 ପଞ୍ଚା 100। ତ ଏ ଯେଉଁ 20 ପଞ୍ଚା 100, ଏ ଦୁଇଟି ଶୂନ କଟିଗଲା। ୟାକୁ ଆମେ ଗୁଣନ କରିବା। ଗୁଣନ କଲେ କେତେ ହେବ? 1268 ଇଣ୍ଟୁ 23 ଚଉ କେତେ? 3 ଚଉ 12, ସରି, 4 ତିରି 12, ହାତରେ ରହିଲା 1, 4 2 8 1 9। ୟାକୁ ଆମେ ଗୁଣନ କରିବା, ନିହାତି ଗୁଣନ କରିବାକୁ ପଡ଼ିବ। ଗୁଣନ କଲେ କେତେ ହେବ? ଦେଖ, 2 6 1 2 8 6, ଯଦି 92 ଗୁଣନ କରିବା, 2 ଅଷ୍ଟା 16, 6 ରଖିଲା 1, 2 ଛଅକୁ 12, 1 13, 2 ଦୁଣେ 4, 1 5, 2 1 2। ୟାକୁ 9 ଗୁଣନ କଲେ 9 ଅଷ୍ଟା 72, 2 ରଖିଲା 7, 9 ଛଅକୁ 54, 54କୁ 7ରେ ମିଶାଇଲେ କେତେ ହେବ? 61, ହାତେ ରହିଲା 6। 9 ଦୁଗୁଣ 18, 18 ଛଅକୁ 24, 7 ରଖିଲା କେତେ? 2, 9 କେ 9, 9 2 11। ତ ଇଏ କେତେ ହେଇଯିବ? ଇଏ ହେଇଯିବ ତୁମର 6 5, 5 1 6, 4 2 6, ଆଉ ଇଏ ହେଇଯିବ 11।
1,16,656। ବୁଝିଲା? ଆନ୍ସର୍ଟି ବୁଝିପାରୁଥିବ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କେତେ number? 7 number. The population of a town is 80,000. It decreases by 8% in the first year and increases by 5% in the second year. What will be the population of a town at the end of the 2 years? ଏକ ସହରର ଜନସଂଖ୍ୟା 80,000। ପ୍ରଥମ ବର୍ଷ ଏହା 8% ହ୍ରାସ ହୁଏ ଏବଂ ଦ୍ୱିତୀୟ ବର୍ଷ 5% ବୃଦ୍ଧି ହୁଏ। 2 ବର୍ଷ ଶେଷରେ ସହରର ଜନସଂଖ୍ୟା କ'ଣ ହେବ? ସେଇ ସମାନ ପଦ୍ଧତି। ମୁଁ କ'ଣ ପାଇଁ ତୁମକୁ ଏଇଟା କରାଉଛି? ଏଇ ଟାଇପ୍ର ତୁମେ କ୍ୱେଶ୍ଚନ୍ ଯେତେ କରିବ, ତୁମର ସେତିକି ବେଶୀ ତୁମର କନସେପ୍ଟଟି କ୍ଲିଅର ହେଇଯିବ। ଆଉ ତୁମେ ଗଣିତରେ ଜାଣିଛ, ଗଣିତରେ ଯେତେ ଅଭ୍ୟାସ କରିବ ସେତିକି ତୁମର କ୍ୱେଶ୍ଚନ୍ଟି ଶୀଘ୍ର ଶୀଘ୍ର ହେବ। ତ ଗଣିତରେ ଅଭ୍ୟାସ ନିହାତି ଦରକାର। ତ ଏମିତି କ୍ୱେଶ୍ଚନ୍ ଆମେ ଆହୁରି 3, 4ଟି, 5ଟି କରିବା। ତାପରେ ଆମେ ଆଡ଼ଭାନ୍ସ ଲେଭେଲକୁ ପରବର୍ତ୍ତୀ କ୍ୱେଶ୍ଚନ୍କୁ କରିବା, ଏଇ ସିରିଜ୍ ବେସ୍ଡ ଆଧାରିତ। ତ ପ୍ରଥମେ ତାକୁ କ୍ୱେଶ୍ଚନ୍ କରିଦେବା। କ'ଣ କହୁଛି କ୍ୱେଶ୍ଚନ୍ରେ? ପ୍ରଥମେ କେତେ ଥିଲା? 80,000, 80,000। ତାପରେ କ'ଣ କରିଛି? 8% ସେ ପ୍ରଥମ ଇୟର କ'ଣ କରିଛି? ଡିକ୍ରିଜ୍ କରିଛି। 8% is equal to କେତେ? 8% is equal to ତ 8 ହେବ, ମାନେ ଯଦି 100ରୁ 8 ଗଲା ତ 92, 92 ବାଇ 100 ହେଲା। ତୃତୀୟ ବର୍ଷ କ'ଣ କରିଛି? 5% ବୃଦ୍ଧି କରିଛି। ତ କେତେ ହେଇଯିବ? 105 ବାଇ 100। ତ କେତେ ହେଇଯିବ ତୁମର ଲୋକ ସଂଖ୍ୟା 2 ବର୍ଷ ପରେ? ଦେଖ, ଇଏ 2 ଶୂନକୁ ଇଏ 2 ଶୂନ କଟିଗଲା, 2 ଶୂନକୁ 2 ଶୂନ କଟିଗଲା, ହେଲା। ତ 92 ଅଷ୍ଟାକୁ 105ରେ ଆମେ ଗୁଣନ କରିବା। ଦେଖ, 8କୁ 8 ଦୁଗୁଣ 16, ହାତ ରହିଲା 1, 8 9 72, 1 73। 73କୁ ଆମେ କେତେ ଗୁଣନ କରିବା? 105। କେମିତି ଗୁଣନ କରାଯାଏ ଦେଖ। 105 ମାନେ କ'ଣ? 100 ଆଉ 5। ତ 100 ଗୁଣନ କଲେ କେତେ? ଇଏ 7 3 6 0 0, ଆଉ 5କୁ ଗୁଣନ କଲେ 500କୁ 30, ହାତ ରହିଲା 3, 5 3 15, 3 କେ 18, ହାତ ରହିଲା 1, 5 7 35, 1 36 ହେଲା। 0 8 6 6 12, 3 3 6 1 7 7, କେତେ ହେଇଗଲା? 77,280। 2 ବର୍ଷ ପରେ ସେ ସହରର ଜନସଂଖ୍ୟା ହେଇଯିବ 77,000, 76, 77,280 ହେଇଗଲା। ତ ଆନ୍ସର୍ଟା ବୁଝିପାରୁଥିବ, କ୍ୱେଶ୍ଚନଟାକୁ ନିହାତି ଭାବରେ ତ ବୁଝିପାରୁଥିବ ବୋଲି ଭାବୁଛି। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ question 8 number. The population of a town is 50,000. It increases by 12 whole 1 by 2%, ତାପରେ 11 whole 1 by 9%, 20% in the first year, second year, third year. What is the population of a town at the end of third year? ଦେଖ, ସେଇଟା 2 ବର୍ଷ ଦେଉଥିଲା, ଏଠି 3 ବର୍ଷ, କିଛି ଫରକ ନାହିଁ। ଦେଖ, ଏକ ସହରର ଜନସଂଖ୍ୟା 15,000। ଏହା ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ 12.1 ବାଇ 12.1 ବାଇ 2%, 11.1 ବାଇ 9%, 20% ବୃଦ୍ଧି ପାଇଥାଏ। ସହରର ଶେଷରେ ସହରର ଜନସଂଖ୍ୟା ତୃତୀୟ ବର୍ଷ କ'ଣ? ତ ତୃତୀୟ ବର୍ଷ ପରେ ସେ ସହରର ଜନସଂଖ୍ୟା କେତେ ହେବ ବୋଲି ସେ ପଚାରିଛି। ସେଇଠି 2 ବର୍ଷ ଦେଉଥିଲା, ଏଠି 3 ବର୍ଷ ଦେଉଥିଲା। ସେଇ ସିରିଜ୍ ମେଥଡ଼ରେ ଆମେ ୟାକୁ କରିଦେଇ ପାରିବା। ଦେଖ, କେତେ ଥିଲା ପ୍ରଥମେ? ପ୍ରଥମେ ଥିଲେ 15,000। ପ୍ରଥମେ କ'ଣ କରିଛି ସେ? ପ୍ରଥମେ କ'ଣ କରିଛି? ପ୍ରଥମେ 12.5% ଇନକ୍ରିଜ୍ କରିଛି। 12.5 ମାନେ କେତେ? 1 ବାଇ 8। 1 ବାଇ 8 ମାନେ ଯଦି 1 ଇନକ୍ରିଜ୍ ହେଲା ତ 9 ବାଇ 8 ହେଇଯିବ। ଦ୍ୱିତୀୟ ବର୍ଷ କ'ଣ କରିଛି? 11.5, 11.1 ବାଇ 9% କ'ଣ କରିଛି? ଇନକ୍ରିଜ୍ କରିଛି। ତ ଏହାର ଫ୍ରାକ୍ସନ୍ କଲେ କେତେ? 1 ବାଇ 9। 1 ବାଇ 9 ମାନେ ଯଦି 1 ବୃଦ୍ଧି ହେଲା ତ 10 ବାଇ ହେଇଯିବ 9। ତୃତୀୟ ବର୍ଷ କ'ଣ କରିଛି? 20% ଇନକ୍ରିଜ୍ କରିଛି। 20% ମାନେ କେତେ? 1 ବାଇ 5। 1/5ରେ ଯଦି 1 ଆମେ ବୃଦ୍ଧି କରିବା ତ କେତେ ହେଇଯିବ? 6/5। ବୁଝିହେଲା? କାଟିଦେବା। ଦେଖ, ଇଏ 9ରୁ ଇଏ 9 କଟିଗଲା, ହେଲା। ତାପରେ ଇଏ 5ରେ କଟିଯିବ। ଦେଖ, 5 3 15, ଇଏ 3000ରେ କଟିଗଲା। ତାପରେ ଅଛି 8, 8ରେ ଇଏ 3ଟି ଶୂନ ଅଛି ମାନେ କଟିଯିବ। ଦେଖ, 8 3 24, ହାତ ରହିଲା 6, 8 ସତା 56, ହାତ ରହିଲା 4, 8 ପଞ୍ଚା 40, କଟିଗଲା। ତାପରେ ରହିଲା କେତେ? 375 ଗୁଣନ 10କୁ 60, ତ କେତେ ହେବ? 6 0 0 ଏ 0, 6 ପଞ୍ଚା 30, ହାତ ରହିଲା 3, 6 ସତା 42, 42 3 45, ହାତ ରହିଲା 4, 6 3 18, 4 22। ବୁଝିହେଲା? ତ ଆନ୍ସର୍ଟି ହେଇଯିବ 22,500। ତ ଆନ୍ସର୍ ତୁମର ଅଛି କି? ଆନ୍ସର୍ ନାହିଁ। ଆନ୍ସର୍ ହେଇଯିବ ତୁମର ନନ୍ ଅଫ୍ this. ବୁଝିହେଲା? ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ 8 ନମ୍ବର କ୍ୱେଶ୍ଚନ୍ ଯାଏ କରିସାରିଲେ। ନିହାତି ଭାବରେ ତୁମେ ଭାବୁଛି ତୁମେ କ୍ୱେଶ୍ଚନ୍ଟାକୁ ବୁଝିପାରୁଥିବ। ଯେଉଁଟା ବି ବୁଝିପାରୁନ, ତୁମେ କ'ଣ କର ନା କମେଣ୍ଟ ବକ୍ସରେ ସେ ନମ୍ବରଟାକୁ ରିପିଟ୍ କହିଦିଅ, ମୁଁ ପୁଣି ପରବର୍ତ୍ତୀ କ୍ଲାସ୍ରେ ସେ କ୍ୱେଶ୍ଚନ୍ଟାକୁ ତୁମକୁ ବୁଝେଇଦେବି। ହେଲା? ତାପରେ ଦେଖିବା 9 ନମ୍ବର। 9 ନମ୍ବର ଦେଖ, One year ago, the population of a village was 72,000. Due to migration, it decreases by 8% every year. Find the current population of the village. ଗୋଟେ ବର୍ଷ ପୂର୍ବରୁ, ବର୍ତ୍ତମାନଠୁ ଗୋଟେ ବର୍ଷ ପୂର୍ବରୁ, ଯେ ଇଏ ବର୍ତ୍ତମାନ ହେଇଗଲା, ଇଏ ଗୋଟେ ବର୍ଷ ପୂର୍ବରୁ ଗାଁର ଲୋକ ଜନସଂଖ୍ୟା କେତେ ଥିଲା? 72,000। ସ୍ଥାନାନ୍ତରଣ ହେତୁ, ସ୍ଥାନାନ୍ତରଣ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କିଛି ଅସୁବିଧା ହେତୁ, କିଛି ମାଇଗ୍ରେସନ୍ ହେତୁ କ'ଣ ହେଲା, ଗୋଟେ ବର୍ଷରୁ ଆଉ ଗୋଟେ ସ୍ଥାନକୁ ଆଉ ଗୋଟେ ସ୍ଥାନକୁ ସେମାନେ ସ୍ଥାନାନ୍ତର ହେଲେ, ଯାହାଫଳରେ କ'ଣ ହେଲା ନା ପ୍ରତିବର୍ଷ 8% ଲେଖାଏଁ କମିଗଲା। ତ ଗାଁର ବର୍ତ୍ତମାନ ଜନସଂଖ୍ୟା କେତେ? ତ ଏଥିରୁ ବୁଝିପାରୁଥିବ କେତେ ବର୍ଷ ତୁମକୁ ତ ଦେଇଛି, ସେ 2 ବର୍ଷ ଦେଇଛି। ସେ କ'ଣ କହିଛି? ଗୋଟେ ବର୍ଷରୁ ପୂର୍ବ କହିଛି ନା, ବର୍ତ୍ତମାନ ବର୍ଷରୁ ଗୋଟେ ବର୍ଷରୁ ପୂର୍ବ ମାନେ କେତେ ବର୍ଷ ହେଲା? 2 ବର୍ଷ ହେଲା। ତ ସମୟ 2 ବର୍ଷ ହେଇଗଲା। ବୁଝିହେଲା? ଏବେ କ୍ୱେଶ୍ଚନ୍ କରିବା। ଦେଖ, 72,000 ଥିଲେ ନା, ସେ କ'ଣ କହୁଛି? 8% ଲେଖାଏଁ ଏଭ୍ରି ଇୟର୍ ହ୍ରାସ ହୋଇଛନ୍ତି। ତ 108 ଗୁଣନ 100, ତାକୁ ପୁଣି 108 ଗୁଣନ 100, ବୁଝିହେଲା? ଇକ୍ୱାଲ୍ ଟୁ କେତେ ହେବ? କ'ଣ ପାଇଁ ସେ 2 ବର୍ଷ କହିଛି ନା, ଗୋଟେ ବର୍ଷରୁ ପୂର୍ବରୁ କହିଛି ଆଉ ବର୍ତ୍ତମାନ ବର୍ଷ, ତ 2 ବର୍ଷ ହେଲା। ସେଥିପାଇଁ ଆମେ କ'ଣ କଲେ ନା 2 ବର୍ଷ ଗୁଣନ କଲେ। କେତେରେ କଟିବ ଇଏ? ଦେଖ, 25 ଚଉ 100, ଆଉ ଇଏ କେତେ? ଇଏ 27 ଚଉ 108। ଇଏ ବି 25ରେ କଟିବ, ଇଏ ବି 27ରେ କଟିଯିବ। ହେଲା? ତ ଇଏ କେତେରେ କଟିବ ଦେଖ, ଇଏ 5ରେ କଟିବ, 5 ପଞ୍ଚା 25, ଇଏ 5 କେ 5, ହାତ ରହିଲା 2, 5 ଚଉ 20, ପୁଣି ହାତ ରହିଲା 2, ପୁଣି 5 ଚଉ, ପ୍ରଥମେ କେତେ? 5 କେ 5, 2 ଆସିଲା ତଳକୁ, 5 ଚଉ 20, ପୁଣି 0 ଆସିଲା, ପୁଣି 5 ଚଉ 20, ପୁଣି 0 0 ହେଲା, 5ରେ କଟିଗଲା। 25ରେ ପୁଣି କଟିବ ଦେଖ, 25 5ରେ କାଟିଦେବା, 5 ପଞ୍ଚା 25, ଇଏ 5ରେ କଟିଲେ କେତେ ହେବ? ଏ 5 ଗୁଣେ 10, ହାତ ରହିଲା 4, 5 ଅଷ୍ଟା 40, ପୁଣି 5 ଅଷ୍ଟା 40, 0। ତାପରେ ଏ 5ରେ ପୁଣି କଟିଯିବ, 5 5 ପଞ୍ଚା 25, 5 ପଞ୍ଚା 25, ତାପରେ ଇଏ ରହିବ କେତେ? 3। ତାପରେ କଟିବେ 5 ସତା 35, 5କୁ 30 ହେଲା। ତ କେତେ ହେଲା? ଇଏ ହେଇଯିବ 5 7 6 ଗୁଣନ 27କୁ 27 ଗୁଣନ କଲେ 27 ସ୍କୋୟାର କେତେ? 729 ହେଲା। ବୁଝିଲା ନା ନାଇଁ? ତ କେତେ ହେଇଯିବ? ଇଏ ହେଇଯିବ ତୁମର ମୁଁ ତ କେଉଁଠି ଗୋଟେ ଭୁଲ ଅଛି, ତୁମେ ଦେଖିଦେବ। ହଁ, କୋଶ୍ଚିନ୍ଟାକୁ ତୁମେ ଦେଖିଦେବ, ଏଇ ଗୁଣନରେ କେଉଁଠି ଭୁଲ ଅଛି। ହେଲା ତ, ନହେଲେ ମୁଁ ଦେଖିଦେଉଛି। ଦେଖ, ଆକୁ ଆଉ ଥରେ ଆମେ କରିଦେବା। ଇଏ ହେଇଗଲା ଆମର କେତେ? 72,000 ଗୁଣନ କମିଯାଏ, ସରି, ସେଥିପାଇଁ ଭୁଲ ହେଉଛି, ମାନେ ବଢ଼େଇ ଦେଇଥିଲେ ନା, କମିଯାଏ। ତ ଇଏ ହେଇଯିବ 92/100 ଆଉ 92/100। ଏବେ ହେଇଯିବ ଦେଖ। ସେଥିପାଇଁ ସେଥିରେ ଆମେ କ'ଣ କରିଥିଲେ? ବଢ଼େଇ ଦେଇଥିଲେ। ତ ଦେଖ, ଇଏ ଦୁଇ ଶୂନକୁ ଇଏ ଦୁଇ ଶୂନ କଟିଗଲା, ହେଲା। ଇଏ ଗୋଟେ ଶୂନକୁ ଇଏ ଗୋଟେ ଶୂନ କଟିଗଲା, ହେଲା। ଆଉ କେତେ ରହିଲା? ଆଉ କେଉଁଥିରେ କଟିବ? ଆଉ ଇଏ କଟିବ ଏ କଟିଯିବ ଆମର 72କୁ 72 92, ଇଏ କଟିଯିବ 10 ଅଛି ମାନେ। କ୍ୱେଶ୍ଚନଟାକୁ ଟିକେ ଟିକେ ଲାଷ୍ଟ କରିଦେବା, ହେଲା। ଟିକେ କାଲକୁଲେସନ୍ ହେଉଛି, ଚିନ୍ତା କରନି, କରିଦେବା। ତାପରେ ଦେଖ 10 number. The population of a city increased by 30% in the first year and decreased by 50% in the second year. If the present population is 11,050, then the population 2 years ago. ପ୍ରଥମ ବର୍ଷରେ ସହରର ଜନସଂଖ୍ୟା 30% ବୃଦ୍ଧି ପାଇଲା ଏବଂ ପରବର୍ତ୍ତୀ ବର୍ଷରେ 15% ହ୍ରାସ ପାଇଲା। ଯଦି ବର୍ତ୍ତମାନ ଜନସଂଖ୍ୟା 11,050 ତେବେ 2 ବର୍ଷ ପୂର୍ବେ ଜନସଂଖ୍ୟା ଥିଲା କେତେ? ସେ କ'ଣ କହିଛି? ପୂର୍ବେ ମାଗିଛି। ପୂର୍ବେ କେତେ ଜାଣିଛ ତମେ? ନାଇଁ, ବର୍ତ୍ତମାନ ତମେ ଜାଣିଛ, ସେ 2 ବର୍ଷ ପୂର୍ବରୁ ପଚାରୁଛି। ଦେଖ, ଏଇଟା କେମିତି? 2 ବର୍ଷ ପୂର୍ବରୁ ସହର ଜନସଂଖ୍ୟା କେତେ? ମନେକର ଏକ୍ସ। ଏକ୍ସ ବୁଝିହେଲା? ତ ପ୍ରଥମ ବର୍ଷ କେତେ ଇନକ୍ରିଜ୍ ହେଇଛି? 30%। 30% ମାନେ 3/10, ମାନେ 13/10। ଦ୍ୱିତୀୟ ବର୍ଷ କ'ଣ ହେଇଛି? 15% ଡିକ୍ରିଜ୍ ହେଇଛି। 15% ମାନେ କେତେ? 3/20, ମାନେ 17/20। 2 ବର୍ଷ ପୂର୍ବେ ସହର ଜନସଂଖ୍ୟା କେତେ ହେଲା? 11,050। ବୁଝିହେଲା? ତ 2 ବର୍ଷ ପୂର୍ବରୁ ସହର ଜନସଂଖ୍ୟା କେତେ ଥିଲା? କାଟିଦେବା। ଦେଖ, ଏ କେତେରେ କଟିବ? 13, 13 ସତା 91, 13 ଅଷ୍ଟା 104, 6 ରହିଲା, 13 ପଞ୍ଚା 65, ଆଉ ଇଏ ଶୂନ କଟିଗଲା 13ରେ। ତାପରେ 17ରେ କଟିବ, 17 ପଞ୍ଚା 65, 2 85, ଏ 17ରେ କଟିଗଲା। ତ ଏକ୍ସର ମୂଲ୍ୟ କେତେ? 10 ଦୁଗୁଣା 20, 200, 200କୁ 50ରେ ଗୁଣନ କଲେ 10,000। କେତେ? ୟାର ଆନ୍ସର୍ ହେଇଯିବ 10,000। ବୁଝିହେଲା? ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ। The population of a town has increased by 5% at the end of first year and decreased by 4% at the second year. If the population at the end of second year was 55 lakhs 12,000 2080 48, then the population at the beginning of first year was. ପ୍ରଥମ ବର୍ଷ ଶେଷରେ ଏକ ସହରର ଜନସଂଖ୍ୟା 5% ବୃଦ୍ଧି ପାଇଛି ଏବଂ ଦ୍ୱିତୀୟ ବର୍ଷ ଶେଷରେ 4% ହ୍ରାସ ପାଇଛି। ଯଦି ଦ୍ୱିତୀୟ ବର୍ଷ ଶେଷରେ ଜନସଂଖ୍ୟା 55,12,248 ଥିଲା, ତେବେ ପ୍ରଥମ ବର୍ଷ ଆରମ୍ଭରେ ଜନସଂଖ୍ୟା କେତେ ଥିଲା? ଏଇଟା ସେ 10 ଭଳିଆ କ୍ୱେଶ୍ଚନ୍, 10 ନମ୍ବର ଭଳିଆ କ୍ୱେଶ୍ଚନ୍। ସହର ଜନସଂଖ୍ୟା କେତେ? ଏକ୍ସ। ଏଇଟା ଟିକେ କାଲକୁଲେସନ୍ ହେବ, ହେଲା। ତାପରେ କ'ଣ ହେଇଛି ଦେଖ, ପ୍ରଥମ ବର୍ଷ କ'ଣ ହେଇଛି? 5% ବୃଦ୍ଧି ହେଇଛି, ମାନେ 105/100। ଦ୍ୱିତୀୟ ବର୍ଷ କ'ଣ ହେଇଛି? 4% ହ୍ରାସ ହେଇଛି। 4% ହ୍ରାସ ମାନେ 96/100 ହେଲା। ଇକ୍ୱାଲ୍ ଟୁ କେତେ? 2 ବର୍ଷ ପରେ ସହର ଜନସଂଖ୍ୟା କେତେ ହେଲା? 55,48,12,248 ହେଲା। ୟାକୁ ଆମେ କାଟିବା। କେମିତି କାଟିବା ଦେଖ, ଇଏ 21 ପଞ୍ଚା, ଇଏ 20 ପଞ୍ଚା, ଇଏ 25 ଚଉ, ଆଉ ଇଏ 4ରେ କେତେ ହେବ? 4 ଏକ 4, 4 4 ଦୁଣେ 8, 24 ଚଉ ହେଲା। ତ ଏ 25 ରହିବ ନା, ଇଏ କଟିବନି।
ଇଏ 25। ତ ଇଏ କେତେ କଟିବ ଦେଖ, ଇଏ କଟିଯିବ ଆମର, କାଲକୁଲେସନ୍ ଅଛି, ଚିନ୍ତା କରନି, ହେଇଯିବ। 4 କଟିବ, 6 ଚଉ 24, 4 1 4, ହାତ ରହିଲା 1 5, 4 3 12, 3 ରହିଲା, 4 ସତା 28, 3 ରହିଲା, 4 ଅଷ୍ଟା 32, ତାପରେ 4 4 ଛକୁ 24, 4 ଦୁଗୁଣେ 8 ହେଲା। ତାପରେ କେତେରେ କଟିବ ଇଏ? ତାପରେ କଟିବ ଦେଖ, ଇଏ 6ରେ ଯଦି 3 କଟିଲା, 3 4 7 4 11 11 19, 19 ଆଉ ଇଏ 8, 19 ଆଉ ଇଏ 8 27, ମାନେ 3ରେ କଟିବ। ଦେଖ, 3 ଦୁଗୁଣେ 6, ତ ଇଏ କେତେ ହେଇଯିବ? 3 ଚଉ 12, ଇଏ କଟିଗଲା ନା, 3 ଚଉ 12 ହଜାର ହେଲେ 3 ପଞ୍ଚା 15, ଇଏ 2, 3 9 27, 1, 3 3 9, 3 ପଞ୍ଚା 15, 3 ଚଉ 12, ଏ କଟିଗଲା। ତାପରେ ଏ 2ରେ କଟିଯିବ। ଦେଖ, ଯଦି ଏ 2ରେ କଟିଲା କେତେ ହେବ? 2 ଦୁଗୁଣା 4, 2 ଦୁଗୁଣେ 4, 2 ଦୁଗୁଣେ 4, ହାତ ରହିଲା 1, 2 9 18, ହାତ ରହିଲା 1, 2 ଛକୁ 12, ହାତ ରହିଲା 1, 2 ସତା 14, 2 ସତା 14, 2 ସତା 14, ଏ କଟିଗଲା, ଏ କଟିଗଲା। ତାପରେ ରହିଲା 21, 21ରେ ଇଏ କଟିବ ନା, 21 ଏକ 21, 1 ରହିଲା 9, ଆଉ 1 ଓହ୍ଲାଇଲା ମାନେ 9 ଓହ୍ଲାଇଲା ମାନେ 0 ଦେବା ମାନେ 6 ଓହ୍ଲାଇବ, ମାନେ କେତେ ହେଇଯିବ ଇଏ? 196। 196କୁ ଏ କେତେ ଥର ଯିବ 21ରେ? ଏ ଚାଲିଯିବ 7 1 7, 7 ଦୁଗୁଣେ 14, 6 1 8 1 8, 8 ଦୁଗୁଣେ 16, 9 9 1 9, 9 ଦୁଗୁଣେ 18, ଏ ଚାଲିଯିବ 9 ଥର। 9 ଥର ଗଲେ ଇଏ କେତେ ହେଇଯିବ? 189। ତ ଇଏ କେତେ ରହିଯିବ? 2, ଆଉ ଇଏ ରହିଯିବ କେତେ ଆମର? 7। ତ ପୁଣି କେତେ ହେଇଯିବ? 21 1 21 ଚାଲିଯିବ 6, 5 ପରେ ହେଇଯିବ। ତ ଇଏ ଚାଲିଯିବ ପାଖାପାଖି, ଇଏ ଚାଲିଯିବ 2 ଥର। ଇଏ ତୁମର ଆନ୍ସର୍ ହେଇଯିବ ପାଖାପାଖି 25 ଦୁଗୁଣେ 50 ମାନେ 500, ଇଏ ହେଇଯିବ 500 ଗୁଣନ ଏ ତୁମର ପାଖାପାଖି 50,000 ହେଇଯିବ। ହେଲା, ତୁମେ ଦେଖିଦେବ କ୍ୱେଶ୍ଚନଟାକୁ, କାଲକୁଲେସନ୍ ଟିକେ ଅଛି ତ କ୍ୱେଶ୍ଚନ୍ ସମୟ ନଷ୍ଟ କରିବାନି, ଯଦି ନହେଲା ମୋତେ କହିବ। ହେଲା, ତ 11 ନମ୍ବର ଦେଖିବା। A manufacturer sold his goods to wholesaler at the 25% and the wholesaler sell it to retailer at 20% profit and the retailer sold it customer at 28%. Then the find of the cost price of good for manufacturer if the customer purchase it at 9600. କ୍ୱେଶ୍ଚନଟାକୁ ଦେଖ, ବୁଝ, ବଢ଼ିଆ କ୍ୱେଶ୍ଚନ ହେଲା। ପ୍ରଥମେ କ'ଣ କରିଛି ନା ମାନୁଫ୍ୟାକ୍ଚର, ଇଏ ମନେକର ମାନୁଫ୍ୟାକ୍ଚରର, ମାନୁଫ୍ୟାକ୍ଚରର ମାନେ ଯେ ଉତ୍ପାଦକ, ଯେ ଉତ୍ପାଦନ କରେ, ସେ କ'ଣ କରିଛି? ହୋଲସେଲରକୁ ବିକିଛି। କାହାକୁ? ହୋଲସେଲର। ହୋଲସେଲର କ'ଣ କରିଛି? ରିଟେଲରକୁ ଦେଇଛି। କାହାକୁ? ରିଟେଲର। ରିଟେଲର କ'ଣ କରିଛି? ପୁଣି କଷ୍ଟମରକୁ ଦେଇଛି। ବୁଝିହେଲା ନା ନାହିଁ? ତ କଷ୍ଟମର କ'ଣ କରିଛି? କଷ୍ଟମର କେତେ ଟଙ୍କାରେ ୟାକୁ କିଣିଛି? କଷ୍ଟମର କିଣିଛି ୟାକୁ 9600ରେ। ଏଥିରୁ କ'ଣ ବୁଝିଲ? ଦେଖ, ଏଇ ଯେଉଁ ଜିନିଷଟା ତୁମକୁ ବୁଝାଇଲି କ'ଣ ଏଇଟା, ଏଇ ଦେଖ କ୍ରମିକ ଧାରଣା ଅଛି। ମାନୁଫ୍ୟାକ୍ଚରର ଦେଇଛି ହୋଲସେଲରକୁ, ହୋଲସେଲର ଦେଇଛି ରିଟେଲରକୁ, ରିଟେଲର ପୁଣି ଦେଇଛି କାହାକୁ? ତୁମର କଷ୍ଟମରକୁ। ପପୁଲେସନ୍ କ'ଣ ହେଉଥିଲା? ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ଏମିତି ହେଉଥିଲା। ତ 12 ନମ୍ବର ବି ଏଇ ନମ୍ବରରେ କ'ଣ ହେଉଛି ଦେଖ, ସେ ସମାନ ଜିନିଷ, କିନ୍ତୁ ସେ କ୍ୱେଶ୍ଚନର ଲାଙ୍ଗୁଏଜକୁ, ଭାଷାକୁ ଖାଲି ବଦଳାଇ ଦେଇଛି। ତ ସେ ମାନୁଫ୍ୟାକ୍ଚରର, ହୋଲସେଲର, ରିଟେଲର, କଷ୍ଟମର ଏମିତି ସେ ରଖିଦେଇଛି। ପରୀକ୍ଷାରେ ଏମିତି ଟାଇପ୍ର କ୍ୱେଶ୍ଚନ୍ ହିଁ ଆସେ। ତ କ୍ୱେଶ୍ଚନ୍ ବୁଝିବା। ଦେଖ, ପ୍ରଥମେ ସେ ଆମକୁ କ'ଣ ପଚାରିଛି? ମାନୁଫ୍ୟାକ୍ଚରର କେତେ ଟଙ୍କା ଦେଇକି ସେ ତାକୁ ବିକିଥିଲେ, ବୁଝିଲା ନା ନାହିଁ?
ତ ମନେକର ଏକ୍ସ ମାନୁଫ୍ୟାକ୍ଚରର ଏକ୍ସରେ ରଖିଥିଲା, ସେ କ'ଣ କଲା ନା ହୋଲସେଲରକୁ 25% ଲାଭରେ ବିକିଥିଲା। 25% ଲାଭ ମାନେ କେତେ? 1/4 ମାନେ 5/4। ହୋଲସେଲର ଏହାକୁ କ'ଣ କଲା? 20% ଲାଭରେ ଖୁଚୁରା ବ୍ୟବସାୟୀ ମାନେ ରିଟେଲରକୁ ବିକିଦେଲା। ତ 20% ଲାଭରେ ମାନେ 1/5 ମାନେ 6 ବାଇ ହେଇଯିବ 5। ଖୁଚୁରା ବ୍ୟବସାୟୀ ପୁଣି କ'ଣ କଲା? ଗ୍ରାହକକୁ ବିକିଲା। ଗ୍ରାହକକୁ କେତେରେ ବିକିଲା? 28% ଲାଭରେ। 28% is equal to କେତେ? 7/25। 7/25 ମାନେ ଯଦି 7%, 7ର ଲାଭ ହେଲା, କେତେ ହେଇଯିବ ଇଏ? 25 7 32, 32 ବାଇ କେତେ? 32 ବାଇ ହେଇଯିବ 25। ତ ଶେଷରେ ଗ୍ରାହକ କେତେ ଟଙ୍କାରେ କିଣିଛି? 96,000। ଇଏ ହେଇଗଲା 96,000। ୟାକୁ କାଟିବା ଦେଖ, 32 ତିରି 96, ଏ 300ରେ କଟିଗଲା। 6 ପଞ୍ଚା 30, ଏ 30 ଏକ 30, 10ରେ କଟିଗଲା। ହେଲା। ତ ଏକ୍ସର ମୂଲ୍ୟ କେତେ? 4 ପଞ୍ଚା 20, 20କୁ 50ରେ ଗୁଣ କଲେ 500, 500କୁ 10ରେ ଗୁଣନ କଲେ ଆମେ ହେଇଯିବ 5000। ଖୁଚୁରା ବ୍ୟବସାୟୀ କେତେ ଟଙ୍କାରେ କିଣିଥିଲା? ସରି, ସେ ଯେଉଁ ଉତ୍ପାଦକ କେତେ ଟଙ୍କାରେ ବିକିଥିଲା? 5000 ଟଙ୍କାରେ ସେ ବିକିଥିଲା। ତ ଆମେ ଆନ୍ସର୍ ହେଇଯିବ ତୁମର ଅପସନ୍ ବି। ବୁଝିଲା? କ୍ୱେଶ୍ଚନଟାକୁ ବୁଝିପାରିଲ? ଏ କ୍ୱେଶ୍ଚନଟାକୁ ତୁମେ ଆଉ ଥରେ ଦେଖିବ, ନିହାତି ଭାବରେ ଭଲ ଲାଗିବ। ଏଇ ଟାଇପ୍ର ହିଁ କ୍ୱେଶ୍ଚନ ତୁମର ପରୀକ୍ଷାରେ ଯେତେ ବି ଓଡ଼ିଶାରେ ବିଇଡ଼ି, CST, RST ସବୁରେ ଏଥିରେ ଏଇ ଟାଇପ୍ର କ୍ୱେଶ୍ଚନ ହିଁ ଆସିଥାଏ। ହେଲା, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଦେଖ, price of an 1 gram gold coin decreased by 10% on its initial price on Monday and decreased by 20% on Tuesday, again increased by 8% on Wednesday and 5% increase on Tuesday. In the final price of Thursday is Rs କେତେ? 5511.24. Then the initial price of 1 gram gold coin on Monday. ସେଇ ସମାନ ଜିନିଷ, ତୁମେ ଖାଲି କ୍ୱେଶ୍ଚନଟାକୁ ବୁଝିଲେ ହେଲା। କ'ଣ କହିଛି ଇଏ? 1 ଗ୍ରାମ କ'ଣ ଗୋଲ୍ଡ କଏନ୍ର ଡିକ୍ରିଜ୍ ହେଇଛି କେବେ? ଯେଉଁ ତାର ଇନିସିଆଲ ମାନେ ପ୍ରାରମ୍ଭିକ ମୂଲ୍ୟ ଯେତେ ଥିଲା, ସେ ପ୍ରାରମ୍ଭିକ ମୂଲ୍ୟରେ କ'ଣ ହେଇଛି? ମଣ୍ଡେରେ କ'ଣ ହେଇଛି? ମଣ୍ଡେରେ 10% ଡିକ୍ରିଜ୍ ହେଇଛି। ପୁଣି ମଣ୍ଡେରୁ ପୁଣି ଗଲା, ମଣ୍ଡେ ପରେ ଟ୍ୟୁଜଡେ, ଟ୍ୟୁଜଡେରେ 20% ଇନକ୍ରିଜ୍ ହେଇଛି। ଟ୍ୟୁଜଡେ ପରେ କ'ଣ ହେଇଛି? ୱେଡ଼ନେସଡେରେ 8% ଇନକ୍ରିଜ୍ ହେଇଛି। ପୁଣି କ'ଣ ହେଇଛି? ଥର୍ସଡେରେ 5% ଇନକ୍ରିଜ୍ ହେଇଛି। ଏମିତି ସେ ଫାଇନାଲ୍ ପ୍ରାଇସ୍କୁ ସେ ପାଇଛି। ବୁଝିପାରିଲ ନା ନାହିଁ? ତ ସେ ପଚାରିଛି ଯେ ଏଇ ମଣ୍ଡେରେ ତାର ପ୍ରାଇସ୍ଟି କେତେ ଥିଲା। ବୁଝିପାରିଲ ନାହିଁ? ଏମିତି ସେ କ୍ୱେଶ୍ଚନଟାକୁ ସେଇ ତକ ସେ ସମାନ କ୍ରମିକ, ସେ କ୍ରମିକ ଧାରଣାରେ ହିଁ କ୍ୱେଶ୍ଚନଟା ହେବ। ଦେଖ, ଆମେ କରିବା କ୍ୱେଶ୍ଚନଟା କରିବା ଏବେ। ମନେକର ସେ 1 ଗ୍ରାମ କଏନ୍ର ମୂଲ୍ୟ କେତେ ଥିଲା? ଏକ୍ସ। କେତେ? ଏକ୍ସ। ପ୍ରଥମେ କ'ଣ ହେଇଛି? 10% ଡିକ୍ରିଜ୍ ହେଇଛି। 10% ଡିକ୍ରିଜ୍ ମାନେ କେତେ? 1/10। 1/10ରେ ମାନେ ଏକ ଯଦି ଏକ କମିଲା ତ 9 ହେଇଯିବ, 9/10। ବୁଝିହେଲା? ତାପରେ କ'ଣ କରିଛି? ମଣ୍ଡେ ଗଲା, ଟ୍ୟୁଜଡେରେ କ'ଣ କରିଛି? 20% ଇନକ୍ରିଜ୍ କରିଛି। 20% ଇନକ୍ରିଜ୍ ମାନେ 1/5 ମାନେ 6/5। Again Wednesday 8% increase, 8% is equal to କେତେ? 2/25। ତ ଯଦି ଇନକ୍ରିଜ୍ ହେଲା 27/25। And 5% increase on Thursday. ଲାଷ୍ଟରେ ୱେଡନେସଡେ ଥର୍ସଡେରେ କ'ଣ କରୁଛି? 5% ଇନକ୍ରିଜ୍। 5% ମାନେ କେତେ? 1/20 ମାନେ 21/20। ବୁଝିହେଲା ନା ନାଇଁ? ତ ଶେଷରେ ସେ କେତେରେ ବିକ୍ରି କଲା? ୟାକୁ ଯଦି ଆମେ ଲେଖିବା, ଦଶମିକ ଯଦି ହଟାଇବା କେତେ ହେବ? 5 5 1 1 2 4, ତଲେ ରହିଯିବ 100। ଯେହେତୁ ଦଶମିକରେ ଦୁଇଟି ଅଙ୍କ ଅଛି, ତ ତଲେ ରହିଯିବ 100। ଦେଖ, ଏହାକୁ କେମିତି କାଟିବା ଦେଖ, 20 ପଞ୍ଚା 100, ଇଏ 100 କଟିଗଲା। ହେଲା, ତ ଇଏ କେତେରେ କଟିବ ଦେଖ, ଇଏ କଟିବ ଦେଖ ଆମର, ଏ ଆମେ 6କୁ କାଟିବା, ୟାକୁ 6ରେ କଟିବ ନା ନାଇଁ?
5 5 10, 10 2 12, 12 2 14, 18, 6ରେ, ଏ 6ରେ କଟିଯିବ। ଦେଖ, 6 ନୂଆ 54, ହାତ ରହିଲା 1, 6 1 6, ହାତ ରହିଲା 5, 6 ଅଷ୍ଟା 48, ହାତ ରହିଲା 2, 6 ପଞ୍ଚା 30, 6 ଚଉ 24, କଟିଗଲା। ତାପରେ ଇଏ 9ରେ କଟିବ, 9ରେ ବି କଟିଯିବ। ଦେଖ, 9 1 9, 0, 9 ଦୁଗୁଣ 18, 0, 9 ଶକୁ 54, ଇଏ 9ରେ ବି କଟିଗଲା। ହେଲା। ତାପରେ କଟିବ, କେତେରେ କଟିବ ଦେଖ। ତାପରେ ଇଏ 6 2 8 11, ପୁଣି 9ରେ କଟିଯିବ। ଦେଖ, 3 ନୂଆ 27, 9 1 9, 2 ରହିଲା, ପୁଣି 9 1 9, ପୁଣି 3 ରହିବ, 9 3 27, 9 ଚଉ 36, ଇଏ କଟିଗଲା। ତାପରେ 7 4 3 7 8 9, 3 କଟିବ ଇଏ, 3 3 9, 2 ରହିଲା ହାତେ 3, 3 ସତା 21, 3 ଅଷ୍ଟା 24 ହେଲା। ତାପରେ 21 ରହିଲା, କେତେରେ କଟିବ? 21 1 21, ଆଉ 21 1 21 ମାନେ ଇଏ ରହିଲା 16, 16କୁ 8ରେ ଗୁଣନ କଲେ 8, 18 କଟିଯିବ। ହେଲା, 18, 25 ଆଉ 10 ଗୁଣିଲେ 250, 250 ଗୁଣନ 18, 5 18 0 0, 18 ପଞ୍ଚା 90, 0 ରଖିଲା ହାତେ 9, 18 ଦୁଗୁଣେ 36, 36କୁ 9ରେ ଗୁଣନ କଲେ ହେଇଯିବ ଇଏ 45। ତ ଆନ୍ସର୍ ହେଇଯିବ ତୁମର 4500। ବୁଝିହେଲା ନାଇଁ? ଆନ୍ସର୍ ହେଇଯିବ ତୁମର 4500। ବୁଝିପାରୁଛ? କ୍ୱେଶ୍ଚନ୍ ଟିକେ କାଲକୁଲେସନ୍ ଅଛି, କାଲକୁଲେସନ୍ ତ ନିହାତି ରହିବ। ଯେତେ ତୁମର କାଲକୁଲେସନ୍ କରିବ, ତୁମର ଗଣିତ ସେତିକି ଭାବରେ ତୁମର ଷ୍ଟ୍ରଙ୍ଗ ହେଇଯିବ। କାଲକୁଲେସନ୍ କରିବା ନିହାତି ଦରକାର। ହେଲା, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କେତେ? ଇଏ ଆମର 13 ସରିଲା। ତାପରେ ଦେଖିବା 14 ନମ୍ବର। ତାପରେ ରହିଲା ତୁମର, ମୁଁ ତୁମକୁ ଏଇଟା କ'ଣ ସିରିଜ୍ ମେଥଡ଼ କହିଲି, ସେଇ ସିରିଜ୍ ମେଥଡ଼ ବର୍ତ୍ତମାନ ଦେଖିବା ଆମେ ରିଭର୍ସ କେସ୍। କେଉଁ କେସ୍? ରିଭର୍ସ କେସ୍, ତାର ଉଲ୍ଟା। ବୁଝିପାରିଲ ନା? ପ୍ରଥମେ କ'ଣ ଏଠି କ'ଣ କରୁଥିଲା? ମାନେ ତୁମକୁ ପରସେଣ୍ଟେଜ ଦେଇ ଦେଉଥିଲା ଆଉ ମୂଲ୍ୟ ଦେଇ ଦେଉଥିଲା ଆଉ ତୁମକୁ କହୁଥିଲା। ଏବେ କ'ଣ କରିବା ଆମେ? ସେ ବର୍ଷ ଆଉ ପରସେଣ୍ଟେଜଟାକୁ ବାହାର କରିବା। କ୍ୱେଶ୍ଚନ୍ ତାର ଉଲ୍ଟା କରିବା। ଦେଖ ତ, population of a city grew from 40 lakh to 44 lakh in one year. The rate of growth per annum. ଏଇଟା ଗୋଟେ ସାଧା କ୍ୱେଶ୍ଚନ୍। ଦେଖ, ପପୁଲେସନ୍ କେତେ ଥିଲା? 40 ଲାଖ ଥିଲା। 40 ଲାଖରୁ କ'ଣ ହେଇଛି? ସେ 44 ଲାଖ ହେଇଛି। ବୁଝିଲ ନା ନାଇଁ? 40 ଲାଖରୁ 44 ଲାଖ ହେଇଛି। କେତେ ବର୍ଷରେ? ଗୋଟେ ବର୍ଷରେ, ୱାନ୍ ଇୟର୍ରେ। କେତେ ୱାନ୍ ଇୟର୍ରେ ଆମକୁ କିଛି କରିବାକୁ ପଡ଼ିବ। କେତେ ୱାନ୍ ଇୟର୍ରେ କେତେ ବୃଦ୍ଧି ହେଇଛି? 4 ଲାଖ। କେତେରେ 4 ଲାଖ ବୃଦ୍ଧି ହେଇଛି? 40 ଲାଖ। ଏଟାକୁ ପରସେଣ୍ଟେଜରେ କରିବା ତ 100%। ବୁଝିଲା ନାଇଁ? ତ ଇଏ 0କୁ 0 କଟିଗଲା, 4କୁ 4 କଟିଗଲା, ତ ଆନ୍ସର୍ ହେଇଯିବ ତୁମର 10%। ତାପରେ ଦେଖିବା 2 ନମ୍ବର। ଦେଖ, the population of a town in 2004 is 100. In 2007 it grew to 1331. Then find the rate of growth of person if it increase at constant rate of every year. ଏହା କ୍ୱେଶ୍ଚନକୁ ଦେଖ, ବଢ଼ିଆ କ୍ୱେଶ୍ଚନଟି ହେଲା। ଇଏ ତୁମର 1 ନମ୍ବର କ୍ୱେଶ୍ଚନଟି। କ'ଣ କହୁଛି ନା ଦେଖ, 2004ରେ ସହରର ଜନସଂଖ୍ୟା କେତେ ଥିଲା? 1000। 2007ରେ ଏହା କେତେ ହେଲା? 1331କୁ ବୃଦ୍ଧି ପାଇଲା। ତାହେଲେ ପ୍ରତିବର୍ଷ କ୍ରମାଗତ ହାରରେ ବୃଦ୍ଧି ହେଲା, ବାର୍ଷିକ ବୃଦ୍ଧି ହାର କେତେ? ତ ମୁଁ ତୁମକୁ କହୁଛି, ସେଥିରେ ବାର୍ଷିକ ବୃଦ୍ଧି ଦେଉଥିଲା ଆଉ ଲୋକସଂଖ୍ୟା ପଚାରୁଥିଲା। ଏଥିରେ କ'ଣ କହୁଛି? ଲୋକସଂଖ୍ୟା ଦେଇଛି ଆଉ ବାର୍ଷିକ ବୃଦ୍ଧି ପଚାରିଛି। ମନେକର ଇଷ୍ଟ ଇୟର, ଏ କ୍ୱେଶ୍ଚନଟାକୁ ଦେଖ, ବଢ଼ିଆ କ୍ୱେଶ୍ଚନଟେ। ମନେକର ତୁମର ପ୍ରଥମ ଇୟରରେ ମନେକର ଏକ୍ସ ଥିଲା, ୱାଇ ହେଲା। ବୁଝିହେଲା? ପୁଣି ଦ୍ୱିତୀୟରେ ମନେକର ଏକ୍ସ ଥିଲା, ପୁଣି ୱାଇ ହେଲା। ତ ଆମକୁ କ'ଣ ଦେଇଛି? 1000ରୁ କେତେ ହେଇଛି? 1000ରୁ ହେଇଛି ଇଏ 1331। ତ 2 ବର୍ଷ ତୁମେ ଭାବ, କେଉଁ ସଂଖ୍ୟାର ଯଦି ଏଇ ସଂଖ୍ୟାକୁ ଆମେ ମନେ କର, ଦେଖ, ଯଦି ଏହାର ରୁଟ୍ ଓଭର କରିବା କେତେ ହେବ? ଏଇ ସଂଖ୍ୟାକୁ କେତେ କଲେ ଆମେ ସଂଖ୍ୟାଟି ପାଇପାରିବା? ୟାକୁ ଯଦି ଆମେ ସ୍କୋୟାର ରୁଟ୍ କରିବା, ଦେଖ, ଇଏ ହେଇଯିବ ତୁମର ଆଉ ଇଏ ହେଇଯିବ ତୁମର 11। କେମିତି ଦେଖ, ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଇଥିବ, ତୁମେ କ'ଣ କରିବ ନା ସ୍କୋୟାର ରୁଟ୍ କରିବ କିମ୍ବା କ୍ୟୁବ୍ ରୁଟ୍ କରିବ। ବୁଝିପାରିଲ ନା? ଯଦି ତୁମକୁ ଏଇଭଳି ଟାଇପ୍ର ଦେଇ ଦେଇଥାଏ ଲୋକ ସଂଖ୍ୟା ଆଉ କେତେ ବର୍ଷ ଯଦି ପଚାରେ, ତୁମେ କ'ଣ କରିବ? ସେଥିରେ ସ୍କୋୟାର ରୁଟ୍ କରିବ କିମ୍ବା ସ୍କୋୟାର କ୍ୟୁବ୍ କରିବ କିମ୍ବା ଫୋର୍ରେ ତୁମେ ତାକୁ ସ୍କୋୟାର ଫୋର୍ କରିବ। ବୁଝିପାରୁଛ ନା ନାହିଁ? ତ ଯଦି ଆମେ କରିବା ୟାକୁ, ଦେଖ, 10 ଗୁଣନ 10 ଗୁଣନ 10 ସମାନ ହେଇଯିବ 1000। 11 ଗୁଣନ 11 ଗୁଣନ 11 ଗୁଣନ ହେଇଯିବ କେତେ? 1331। ତ 3 ଇୟର୍ ହେଲା। ବୁଝିପାରିଲ ନାହିଁ? ତ ଦେଖ, ଯଦି ଆମେ ଏଠି 10, ଏଠି 10, ଏଠି 10 ରଖିବା, 10 ଦଶା 100 ଦଶା 1000 ହେବ। ଯଦି ଆମେ ଏଠି 11 ରଖିବା, ୱାଇ ଜାଗାରେ ଯଦି 11 ରଖିବା, ତ 11 ଗୁଣନ 11 ଗୁଣନ 11 ହେଲା। ବୁଝିପାରିଲ ନାହିଁ? ତ କ'ଣ ହେଉଛି? 10ରୁ 11 ହେଉଛି। କେତେ ହେଉଛି? 10ରୁ 11। କେତେ ବୃଦ୍ଧି ହେଉଛି? 1 ବୃଦ୍ଧି ହେଉଛି। କେତେରେ? 10। ଏକୁ ପରସେଣ୍ଟେଜରେ କଲେ 10%। ତ କ୍ରମାଗତ କେତେ ପରସେଣ୍ଟ ଲେଖାଏଁ ବୃଦ୍ଧି ହେଉଥିଲା? 10% ଲେଖାଏଁ। ବୁଝିଲା? କ୍ୱେଶ୍ଚନ୍ ବୁଝିପାରୁଥିବ ନିହାତି ଭାବରେ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଇଛି? 3 number. The income of a company increase by X percent per year. If its income Rs 31,25,000 in the year 2019 and the income in 2017 was Rs 20 lakh, then what is the value of X? ଏକ କମ୍ପାନୀର ଆୟ ଏକ୍ସ, ଏକ୍ସ ପଚାରିଛି। ଯଦି ପ୍ରତି ବର୍ଷ ଏହାର ଆୟ କେତେ, ଯଦି ଏହାର ଆୟ ହେଉଛି 2019ରେ କେତେ ଦେଇଛି? 31,25,000 ଟଙ୍କା ଦେଇଛି। ଆଉ 2017ରେ କେତେ ଥିଲା? 20 ଲାଖ ଥିଲା। ବୁଝିପାରିଲ ନା ନାଇଁ? ତ କ'ଣ ପଚାରିଛି ଆମକୁ ଦେଖ। ଦେଖ, 2017ରୁ 2019କୁ କେତେ ବର୍ଷ ହେଲା? 2 ବର୍ଷ। 2 ବର୍ଷ ମଧ୍ୟରେ ସେ କ'ଣ କରିଛି, କେତେ ପରସେଣ୍ଟ ତୁମର ଶତକଡ଼ା ବୃଦ୍ଧି ହେଇଛି ବୋଲି ପଚାରିଛି। 2 ବର୍ଷ ମାନେ କ'ଣ କରିବ? ସ୍କୋୟାର ରୁଟ୍ କରିବ। ବୁଝିପାରିଲ ନା ନାଇଁ? ସ୍କୋୟାର ରୁଟ୍ କେମିତି କରିବ ଦେଖ, ପ୍ରଥମେ ୟାକୁ ଯେତେ ସମ୍ଭବ ରେସିଓରେ କାଟିଦେବ। ଦେଖ, ଇଏ 3 ଶୂନକୁ ଇଏ 3 ଶୂନରେ କଟିଗଲା, ବୁଝିଲା ନାଇଁ? ତାପରେ କେତେରେ କଟିବ ଦେଖ, 5ରେ କଟିବ। 5 20 0 0 ହେଲା। 500କୁ 30, 2 ରହିଲା, ତ 5 ଦୁଗୁଣ 10, 5 ପଞ୍ଚା 25। ତ 625 400 ରହିଲା। ଏକୁ ଯଦି ଆମେ ସ୍କୋୟାର ରୁଟ୍ କରିବା, ଯେହେତୁ 2 ବର୍ଷ ଦେଇଛି ନା, 2017ରୁ 2019, 18 19, 2 ବର୍ଷ ହେଲା, ଇଏ କେତେ ହେଇଯିବ? ଇଏ ହେଇଯିବ ଦେଖ ତୁମର 25, ଇଏ ହେଇଯିବ ତୁମର 20। ତ କେତେ ହ୍ରାସ ହେଲା? 5 ହ୍ରାସ ହେଲା। କେତେ ହ୍ରାସ ହେଲା? 5। କେତେରେ? 20ରେ, ସରି, 25ରେ। ତ ୟାକୁ ଯଦି ଆମେ ପରସେଣ୍ଟେଜରେ କରିବା, ତ ଇଏ କେତେ ହେଇଯିବ? 25 ଚଉ 100, 4 ପଞ୍ଚା 20%। ତ ଶତକଡ଼ା କେତେ ହ୍ରାସ ହେଉଥିଲା? 20% ଲେଖାଏଁ ସେଇଟା ହ୍ରାସ ହେଉଥିଲା। କେତେ ନମ୍ବର ସରିଲା ଇଏ ତୁମର? ଇଏ ସରିଲା 3 ନମ୍ବର। ତାପରେ ଦେଖିବା 4 ନମ୍ବର। ଆଉ କିଛି ନା, ଦୁଇ ତିନିଟି କ୍ୱେଶ୍ଚନ୍ ଅଛି, ଧୈର୍ଯ୍ୟ ଧର। A shopkeeper has certain length of wire, 10% of wire is stolen and 70% of remaining sold out. Find the original length of wire if 810 meter is still left. ଗୋଟେ ସପକିପର କ'ଣ କରୁଥିଲା ନା, ତାର ଯେତେ ଥିଲା, ସାଦାଟା ଗୋଟେ ଦେଖ, ଏକ୍ସ ଥିଲା ମନେକର। ପ୍ରଥମେ ସେ କ'ଣ କରିଛି? 10% ସେ କ'ଣ କରିଛି? ତାର ଚୋରେଇ ନେଇଛି। କ'ଣ କରି ଚୋରେଇଛି ମାନେ କେତେ ହେଲା? 9/10। ଆଉ ଯାହା ବାକି ରହିଲା ସେଥିରୁ 70% ସେ ବିକି ଦେଇଛି। ମାନେ 70% ଯଦି ବିକି ଦେଇଛି, ଆଉ କେତେ ରହିଲା? ଆଉ 30 ରହିଲା, ମାନେ 3/10। ଶେଷରେ ତାର କେତେ ରହିଲା? 810 ରହିଲା। ତ ଆକୁ କାଟିଦେବା, 3 ନୂଆ 27, 27 3 81 ହେଲା। 10 10 100, 100 ଦଶା 3000। ତ ଶେଷରେ ତାର କେତେ ରହିଲା? 3000 ରହିଲା। ବୁଝିଲେ କ୍ୱେଶ୍ଚନଟାକୁ? ତାପରେ ଦେଖିବା ଆଜି ଆଉ ବୋଧେ ଦୁଇଟି କ୍ୱେଶ୍ଚନ ଅଛି, ଦେଖିଦିଅ। 5 ନମ୍ବର କ୍ୱେଶ୍ଚନ ଦେଖ। In a library, 20% of books are Hindi, 50% of the remaining of English, 30% of the remaining are French and the rest of 630 books are regional language. Then find the number of library. ମନେକର ଏଇଟା ଗୋଟେ ଲାଇବ୍ରେରୀ। କ'ଣ ଲାଇବ୍ରେରୀ? ଲାଇବ୍ରେରୀରେ କ'ଣ ସବୁ ପ୍ରକାର ବୁକ୍ ଥାଏ। ଏଠି ହିନ୍ଦୀ ରହିଲା, ଆଉ ଯାହା ବାକି ରହିଲା ପୁଣି ଇଂଲିଶ ରହିଲା, ପୁଣି ଇଂଲିଶ କମିଗଲେ ପୁଣି ତୁମର ଫ୍ରେଞ୍ଚ ଆସିଗଲା, ତାପରେ ତୁମର ରିଜନାଲ୍ ଲାଙ୍ଗୁଏଜ୍ ଆସିଗଲା, ଏମିତି ସବୁ ପ୍ରକାର ବହି ଅଛି। ତ ଶେଷରେ ଯଦି କେତେ 6300 ବୁକ୍ ରହିଗଲା, ତ ଟୋଟାଲ୍ ବହି କେତେ ଥିଲା? ମନେକର ଟୋଟାଲ୍ ବହି ତୁମର ଏକ୍ସ, କେତେ ଏକ୍ସ? 20% ଯଦି ବୁକ୍ସ ତୁମର କ'ଣ ହିନ୍ଦୀ, ତ କେତେ ବାକି ରହିଲା? ଯଦି 20% ଚାଲିଲେ କେତେ ରହିଲା? 1/5 ମାନେ 4/5। ତାପରେ ଇଂଲିଶ 50% ମାନେ କେତେ? 1/2। ତାପରେ 30% ତୁମର ରିମେନିଂ କ'ଣ ଫ୍ରେଞ୍ଚ ରହିଲା। 30% ମାନେ କେତେ? ଆଉ କେତେ ରହିଲା? ଦେଖ, 20% ତୁମର ହିନ୍ଦୀରେ ଅଛି, ବୋଲେ ଅବଶିଷ୍ଟ କେତେ? 4। ଇଏ ଆଉ କେତେ ରହିଲା? 30% ମାନେ ଇଏ ହେଇଯିବ ତୁମର 7/10। ଆଉ ରିମେନିଂ କ'ଣ ରହିଲା ତୁମର? ଫ୍ରାନ୍ସ, ମାନେ 6300। ବୁଝିଲା ନାହିଁ? ତ ଏଇ କେତେରେ କଟିବ ଦେଖ, ଇଏ ତୁମର କଟିବ, ଇଏ 4 ଅଛି ମାନେ ଦୁଇଟି ଶୂନ ଅଛି ମାନେ 4 କଟିବ। ଇଏ ଦେଖ ତୁମର 4 କେ 4, 4 3 12, 4 କେ 4, 4 3 12, 4 କେ 4, 4 4 3 12 କଟିବନି। ଇଏ ତୁମର କଟିବ 4 କେ 4, 4 ପଞ୍ଚା 20, 4 7 8, 4 ପଞ୍ଚା 20 ହେଲା। ଇଏ 7ରେ କଟିପାରେ କି? 7 ଦୁଗୁଣେ 14 କଟିଯିବ। 7 ଦୁଗୁଣେ 14, 1 ରହିଲା 7, 7 ଦୁଗୁଣେ 14, 7 ପଞ୍ଚା 35। ତ କେତେ ହେଇଗଲା? 5 ଗୁଣ 10 ଦଶା 100, 100କୁ ଯଦି 225 ହେଇଯିବ ତୁମର 22,500 ବୁକ୍ସ ହେଇଗଲା। ବୁଝିହେଲା ନା ନାଇଁ? ଟିକେ କାଲକୁଲେସନ୍ ଦେଖିବ, ଟିକେ ସ୍ପିଡ଼ ହେଇଯିବ ବୋଧେ, ଦେଖିନେବ। ତ 5 ନମ୍ବର ସରିଲା। ଇଏ ହେଲା ତୁମର ଆଜିର ଶେଷ କ୍ୱେଶ୍ଚନ୍। ତାପରେ ତୁମ କ୍ଲାସଟି ସରିଯିବ। ଦେଖ, Sima spends 5% of her total income in traveling, 20% of the rest spent in food. Then his donate 120 and still left with 1400. Find the her income. ବଢ଼ିଆ କ୍ୱେଶ୍ଚନ୍ ଦେଖ। ସୀମା ତାଙ୍କ ମୋଟ ଆୟର 5% ଖର୍ଚ୍ଚ କରନ୍ତି ଭ୍ରମଣରେ, ବୁଲିବାରେ ସେ 5% ଭ୍ରମଣ କରନ୍ତି। ଯାହା ଅବଶିଷ୍ଟ ରହିଲା ସେଥିରୁ 20% ସେ କ'ଣ କରନ୍ତି? ତାର ଫୁଡ଼ରେ ଖର୍ଚ୍ଚ, ଖାଇବାରେ ଖର୍ଚ୍ଚ କରନ୍ତି। ତାପରେ କ'ଣ କରୁଛନ୍ତି ନା ସେ 120 ଟଙ୍କା ଦାନ କରନ୍ତି। ତ ଶେଷରେ ତା ପାଖରେ କେତେ ରହିଲା? 1400 ଟଙ୍କା ରହିଲା। ତ ତାଙ୍କର ଆୟ କେତେ ଥିଲା? ବଢ଼ିଆ କ୍ୱେଶ୍ଚନ୍। ଦେଖ, ମନେକର ତାଙ୍କର ଆୟ ହେଲା ଏକ୍ସ, ସେଥିରୁ ସେ 5% ଯଦି ଟୋଟାଲ୍ ଇନକମ୍ ସ୍ପେଣ୍ଡ କଲେ, ତ ବାକି କେତେ ରହିଲା? 95/100 ରହିଲା। ବୁଝିହେଲା ନା ନାଇଁ? ତାପରେ ଯାହା ରହିଲା ସେ 20% କ'ଣ କଲେ? ତା ଫୁଡ଼ରେ ଖାଇଦେଲେ। 20% ମାନେ କେତେ? 20% କେତେ? 1/5। ତ ବାକି କେତେ ରହିଲା? 4, 4/5। ତାପରେ କ'ଣ କଲେ ନା 120 ଟଙ୍କା ସେ ଡୋନେଟ୍ କରିଦେଲେ, ମାନେ 120। ତାଙ୍କ ପାଖରେ ବାକି କେତେ ରହିଲା ଆଉ? 1400 ଟଙ୍କା। ବୁଝିହେଲା ନା ନାଇଁ? ତ କେତେ ହେବ ଇଏ ଦେଖ, ଇଏ କଟିଯିବ 95, 19 ଆଉ ଇଏ 20ରେ କଟିଯିବ। ବୁଝିହେଲା? 120କୁ ଯଦି ଆମେ ଏପଟକୁ ଆଣିବା ତ କେତେ ହେଇଯିବ ଇଏ? ଏ କେତେ ହେଇଯିବ? ଏକ୍ସ ଇଣ୍ଟୁ, ଦେଖ, ଏକ୍ସ ଇଣ୍ଟୁ 90କୁ ଯଦି ଆମେ ଗୁଣନ କରିବା, 90 ବାଇ 20 ଇଣ୍ଟୁ 4/5, ଇଏ ଆଇଲେ ଏପଟେ କେତେ ହେଇଯିବ? ଇଏ ହେବ 360 ହେଇଯିବ। ତ ୟାକୁ ଯଦି ଆମେ ଗୁଣନ କରିବା କେତେ ହେବ? 19 ଚଉ କେତେ? 19 4 36, 4 କେ 4 3 19 ଚଉ 76/100 is equal 360। ୟାକୁ ଏପଟକୁ ଆଣିଲେ ଇଏ କେତେ କଟିବ? ଦେଖ, ଇଏ ତୁମର କଟିଯିବ, ଏକ୍ସ is equal to 360 by 100 Bai 76। ଇଏ ତୁମର କେତେରେ କଟିବ ଦେଖିଦିଅ ଟିକେ। ଇଏ ତୁମର କଟିଯିବ ପାଖାପାଖି ତୁମର 4ରେ କଟିଯିବ। ଆରେ, ଆମେ କ'ଣ କଲି କ୍ୱେଶ୍ଚନଟାକୁ? ମୋତେ ଲାଗୁଛି କ'ଣ ଗୋଟେ ଗଡ଼ବଡ଼ ଅଛି। ସରି ସରି ସରି, ଇଏ ହେଇଯିବ ତୁମର 1400। 1400 ଯଦି ଇଏ ହେବ, ଇଏ ତୁମର 1400 ହେଇଗଲେ ଇଏ ତୁମର ହେଇଯିବ 1500। ଇଏ ଯଦି ଏପଟକୁ ଆଇଲା, ଇଏ ଯେ 1520 ହେବ ନା? ଏ 1520 ହେଲେ ଇଏ ବି 1520, ଏ ହେଇଯିବ 1520 ହେଲା। ଦେଖ, ଏପଟକୁ ଆଇଲେ କେତେ ହେବ? 1520 ଗୁଣନ 100 ବାୟ 76। 76 ଦୁଗୁଣେ 76 ଦୁଗୁଣେ 152, 20, 100କୁ 20ରେ ଗୁଣନ କଲେ 200, ସରି, 2000। ତ ଶେଷରେ କେତେ ଲାଇବ୍ରେରୀରେ ମୂଳରେ କେତେ ବହି ଥିଲା? 2000 ବହି ଥିଲା। ହେଲା, ତ ଆଜିର କ୍ୱେଶ୍ଚନଟି ଶେଷ ହୋଇଯାଇଛି। ଏଇଟା ତୁମର ସିରିଜ୍ କନସେପ୍ଟ ଥିଲା। ଆମେ ପରବର୍ତ୍ତୀ କ୍ଲାସ୍ରେ ପୁଣି ଦେଖିବା ତାର ତୁମର ଯେଉଁ ଆଉ ଯେଉଁ ବାକି ଟାଇପ୍ ରହିଲା, ଯେଉଁଟା ତୁମର ପପୁଲେସନ୍ ଟାଇପ୍ର, ତାପରେ ଭୋଟ୍ ରହିଲା, ତାପରେ ତୁମର ଭେନ୍ ଡାଇଗ୍ରାମ, ତାପରେ ତୁମର ରହିଲା ଇନଷ୍ଟଲମେଣ୍ଟ, ସବୁ ଗୁଡ଼ାକୁ ଆମେ କଭର୍ କରିବା। ହେଲା, ତୁମକୁ ଯଦି ଭଲ ଲାଗୁଛି, ମାନେ ମୋତେ ଲାଗୁଛି ଭିଡ଼ିଓ ତୁମକୁ ଭଲ ଲାଗୁଥିବ, ଯଦି ଭଲ ଲାଗୁଛି ତ ନିହାତି ଭାବରେ ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। କ'ଣ କରିବ ନା, ସବସ୍କ୍ରାଇବ୍ କରିକି ତୁମେ ବେଲ୍ ଆଇକନ୍କୁ ତୁମେ ଦବାଇ ଦେବ, ଯାହାଫଳରେ କ'ଣ ହେବ ନା, ତୁମେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ ତୁମେ ଜାଣିପାରିବ। ଆଉ ଭଲ ଲାଗୁଛି ଯଦି ନିହାତି ଭାବରେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ନିହାତି ଭାବରେ ଗୋଟିଏ କମେଣ୍ଟ ଦିଅ। Thank you.